ଜୟଗୁରୁ। ମୁଁ ଦେବରାଜ welcome କରୁଛି my YouTube channel Debaraj Life Vision। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଗୋଟେ ବିଶେଷ ସତ୍ସଙ୍ଗ ଯିବା। ଯେଉଁ ବିଶେଷ ସତ୍ସଙ୍ଗ ଦେଖିବା ଆମର ଶ୍ରଦ୍ଧେୟ ଆମର ଅବିନାଶ ଭାଇଙ୍କର ଗୋଟେ ବହୁତ ସୁନ୍ଦର ଯାଜନ ଦେଖିବା ଆଜିର ବ୍ଲଗ୍ରେ। ଆପଣମାନେ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ବିଶେଷ ସତ୍ସଙ୍ଗରେ ଶ୍ରଦ୍ଧେୟ ଅବିନାଶ ଭାଇଙ୍କର ବହୁତ ସୁନ୍ଦର ଯାଜନ। ଆସନ୍ତୁ।
ସଞ୍ଜୟ ଭାଇ ଯେତେବେଳେ କହୁଥିଲେ, ମୁଁ ଭାବୁଥିଲି ଯେ ଏମିତି ହେଇକି ସମୟଟା ପାରି ହେଇଯାନ୍ତା, ଏମିତି ଶୁଣୁଥାନ୍ତି। ପ୍ରକୃତରେ ଠାକୁରଙ୍କ ବିଷୟରେ କହିବାକୁ ଯାଇ ଟେର ପାଏ ନା। ଅଜସ୍ର ଜିନିଷ ମନ ଭିତରେ ଗୁନ୍ଥି ହେଇ ଆସେ, କିନ୍ତୁ ସମୟଟା କେତେବେଳେ ସରିଯାଏ ତା ଜଣା ପଡ଼େ ନା। ଜଣେ ଗୁରୁ ଭାଇ, ତାଙ୍କ ସାଙ୍ଗରେ ମୋର ଦେଖା ହେଲା, ଗୋଟେ ସୁନ୍ଦର କଥା କହିଲେ। ସେ ଏବେ ଜଣେ ସତ୍ସଙ୍ଗର ପ୍ରଚାରକ, ବହୁତ ପ୍ରତିଷ୍ଠିତ, ତାଙ୍କ ନାଁ ମନୋରଞ୍ଜନ ଭାଇ। ସେ ଯେତେବେଳେ ନୂଆ ନୂଆ ଦୀକ୍ଷା ନେଇଥିଲେ, ସେତେବେଳେ ସେ ଆସୁଥିଲେ ମୋ ପାଖକୁ। ଏବେ ବହୁତ ଦିନ ପରେ, ମାନେ ପ୍ରାୟ 20 ବର୍ଷ 22 ବର୍ଷ ପରେ ହଠାତ୍ ଦେଖା ହେଲେ। ଏମିତି ସବୁ କଥାବାର୍ତ୍ତା ଭିତରେ ମୁଁ ଜାଣିଲି ସେ ବର୍ତ୍ତମାନ ବହୁତ ପ୍ରଚାର କରୁଛନ୍ତି, ସୁନ୍ଦର ସୁନ୍ଦର ଠାକୁରଙ୍କର ବାଣୀ ମନେ ରଖିଛନ୍ତି, ବହୁତ ଜ୍ଞାନଗର୍ଭକ ଆଲୋଚନା କରିପାରନ୍ତି। ମୁଁ କହିଲି, ଭାଇ, କେମିତି ଏଇ ଜିନିଷରେ ଏତେ ଆଗ୍ରହଟା କେମିତି କ'ଣ ଜାଗିଲା ଆଉ କେମିତି ସବୁ କ'ଣ କଲେ? ସେ ଗୋଟେ ସୁନ୍ଦର କଥା କହିଲେ। କହିଲେ, ମୋର ବା ପିଲାବେଳୁ ଏମିତି ସବୁ ଯୋଉ ପାଲା, ଦାସକାଠିଆ, ବିଭିନ୍ନ ଜିନିଷକୁ କମ୍ପାରିଜନ କରିକି ଧର୍ମ ବିଷୟରେ ଚର୍ଚ୍ଚା କରିବା, ଆଲୋଚନା କରିବାର ଗୁଣ ଥିଲା। ମୋ ବାପା ମୋତେ ଗୋଟେ ଜିନିଷ କହିଲେ, ସେଇ କଥା ପରେ ମୋର ଧାରାଟା ମୁଁ ବଦଳେଇ ଦେଲି। ମୁଁ କହିଲି, ଆଜ୍ଞା, କ'ଣ କହିଲେ? ନା, ମୋ ବାପା ମୋତେ କହିଲେ, ଆରେ ବାବୁ, ପୂର୍ବତନ ପୁରୁଷୋତ୍ତମ ରାମ, କୃଷ୍ଣ, ଯେତେ ଦେବାଦେବୀ ସବୁ ଯୋଉ କଥାଟା ଅଛି, ସେମାନଙ୍କ ବିଷୟରେ ତ ଆଉ ଅଜଣା ବହୁତ କମ ଅଛି। ବହୁ ଆଲୋଚନା, ବହୁତ ପର୍ଯ୍ୟାଲୋଚନା, ବହୁତ ବିନ୍ୟାସ, ବହୁତ ଗଭୀର ତତ୍ତ୍ୱ ନେଇକି ବହୁ କଥା କୁହାଯାଇ ସାରିଛି। କିନ୍ତୁ ବର୍ତ୍ତମାନ ସେ ଯୋଉ ରୂପରେ ଆସିଛନ୍ତି, ଯୋଉ ନାମରେ ସେ ବର୍ତ୍ତମାନ ଜଗତରେ ଉପସ୍ଥିତ ଏବଂ ତାଙ୍କର କ୍ରିୟା ଚାଲିଛି, ତାଙ୍କ ବିଷୟରେ କିନ୍ତୁ କହିବାକୁ ଲୋକ ନାହିଁ। ତାଙ୍କ ବିଷୟଟା କିନ୍ତୁ ଜାଣିବା ପାଇଁ ଲୋକମାନଙ୍କର ସେଇ ଧାରଣା ହେଇନି, ବା ଯଦି ହେଇଛି ତାହା ଅତି କମ, ଅତି ସ୍ୱଳ୍ପ। ଆଉ ଜଗତର ଯେତେ ସମସ୍ୟା, ଯେତେ ଅନୁଭୂତି, ଯେତେ ଜ୍ଞାନ, ଯେତେ ତପସ୍ୟା, ସେ ସବୁଗୁଡ଼ାକ ତତ୍କାଳୀନ ପୁରୁଷୋତ୍ତମ ସଦ୍ଗୁରୁ ଯେତେବେଳେ ଯୋଉ ଯୁଗରେ ଯୋଉ ଅବତାର ନେଇକି ସେ ଆସିଛନ୍ତି, ସେ ସମୟରେ ତାଙ୍କ ଭିତରେ ହିଁ ସର୍ବ ସମସ୍ୟାର ସୂତ୍ର, ସମାଧାନୀ ସୂତ୍ର ନିହିତ ଥାଏ। ସେଇଟା ଆଲୋଚନା କରିବା ବା ନିର୍ଦ୍ଦିଷ୍ଟ ଭାବରେ କୌଣସି ଘଟଣା କହିକି ତାକୁ ମଣିଷ ପାଖରେ ତାଙ୍କ ପରିଚୟ ଦେବା ପାଇଁ ଚେଷ୍ଟା କରିବାଠୁ ବଡ଼ ମୂର୍ଖତା କିଛି ନାହିଁ। ଯାହାଙ୍କର ଜୀବନ ତାଙ୍କ ଜନ୍ମ ପୂର୍ବରୁ ତାଙ୍କ ବାପ ମା, ତାଙ୍କ ବାପ ମାଙ୍କ ବାପ ମା ଠାରୁ ଯାହାଙ୍କର ଲୀଳା ଆରମ୍ଭ ହୁଏ ଏବଂ ଯାହାଙ୍କର ଜୀବନୀ ତାଙ୍କର ଦେହତ୍ୟାଗର 10,000 ବର୍ଷ ପର ପର୍ଯ୍ୟନ୍ତ ଲେଖା ହେଇ ଚାଲିବ, ତାହେଲେ ଭାବନ୍ତୁ ଯେ ଏଇଟା କେତେ ବଡ଼ ଗୋଟେ ଜୋନ୍, କେତେ ବଡ଼ ଗୋଟେ ରେଞ୍ଜ, ଯେ ବର୍ତ୍ତମାନ ଯେ ପୁରୁଷୋତ୍ତମ ଠାକୁର ଅନୁକୂଳ ଚନ୍ଦ୍ର ଜନ୍ମ ନେଇଛନ୍ତି, ତାଙ୍କ ବିଷୟରେ କହିବା। ଯେମିତି ଛୋଟ ଛୋଟ ହେଲିକପ୍ଟର ଯେକୌଣସି ଜାଗାରେ ଲ୍ୟାଣ୍ଡ କରିପାରେ, କିନ୍ତୁ ଇଣ୍ଟରନ୍ୟାସନାଲ ବଡ଼ ପ୍ଲେନ୍ ଫ୍ଲାଇଟ୍ ପାଇଁ ତାଙ୍କୁ ଇଣ୍ଟରନ୍ୟାସନାଲ ସେଇ ପ୍ରକାର ପ୍ଲାଟଫର୍ମ ଦରକାର, ନହେଲେ ସେ ଲ୍ୟାଣ୍ଡ କରିପାରେ ନା। ତେଣୁ ପୁରୁଷୋତ୍ତମକୁ ଯେଉଁମାନେ ଆଣିଥିଲେ, ତାଙ୍କର ମା ମାତା ମନମୋହିନୀ ଦେବୀ, ସ୍ୱୟଂ କାଳୀ, ସ୍ୱୟଂ ମହାସାଧିକା। ତାଙ୍କର ପିତା ମହାଦେବ ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ଯାହାଙ୍କର ଲୀଳା ସୀମିତ, ଯାହାଙ୍କର ଜୀବନ ବିରାଟ ଗଭୀର ହେଲେ ମଧ୍ୟ ତା ସମ୍ବନ୍ଧରେ ବେଶୀ ତଥ୍ୟ ମିଳେ ନା। ଜୀବଦଶାରେ ମଧ୍ୟ ଦେଖାଯାଇଛି ଯେ ସେମାନେ ମଧ୍ୟ ପୁରୁଷୋତ୍ତମଙ୍କୁ ଜାଣିଲେ ମଧ୍ୟ ଜାଣିପାରି ନାହାନ୍ତି। ଏଇଟା ମଧ୍ୟ ପୁରୁଷୋତ୍ତମଙ୍କର ଲୀଳା। ଏଇ ପୁରୁଷୋତ୍ତମଙ୍କର ଲୀଳାର ଗୋଟେ ବିଶେଷତ୍ୱ ଅଛି। ଯେତେବେଳେ ପୂଜନୀୟ ପ୍ରଫୁଲ୍ଲ ଦା ଯେତେବେଳେ ଠାକୁରଙ୍କ ପାଖେ ପଚାରୁଛନ୍ତି, ଠାକୁର, ଏଇ ସଦ୍ଗୁରୁ ପୁରୁଷୋତ୍ତମଙ୍କର ବିଶେଷତ୍ୱଟା କ'ଣ? ଅନେକ ସାଧୁ ଗୁରୁ ଏସବୁ ଅଛନ୍ତି। ସେତେବେଳେ ଠାକୁର ଗୋଟେ ଆଲୋଚନାରେ ତାକୁ ବିନ୍ୟାସ କରୁଛନ୍ତି, କ'ଣ ନା, he is abnormally normal, gorgeously simple, wisely foolish and fulfiller of the individual characteristics. আর মনে রাখ প্রফুল্ল যে পুরুষোত্তমের জীবনীর মধ্যে ধৃতি আর কৃতি দুটোই থাকে। ତାହେଲେ ପ୍ରଫୁଲ୍ଲଦା ଆଷ୍ଟନିଷ୍ଟ ହଉଛନ୍ତି ଠାକୁରଙ୍କର ସେ ବିନ୍ୟାସକୁ ଦେଖିକିରି। ତାକୁ ଯଦି ଆଲୋଚନା କରାଯାଏ, ତାହେଲେ ଏକ ବିଶାଳ ଜ୍ଞାନର ପାରିଧି ଭିତର ଦେଇକି ମଣିଷକୁ ଅତିକ୍ରମ କରିବାକୁ ପଡ଼ିବ, ଯାହା ସାଧାରଣ ମଣିଷର ଜାଣିବାର ନାହିଁ। Abnormally normal, gorgeously simple, wisely foolish. ଆଉ ଏଇ ଯାହା କିଛି ଠାକୁର କହିଛନ୍ତି, ସାରା ଜୀବନ ଦେଇକିରି ତାକୁ ସେ ପ୍ରତିଷ୍ଠା କରିକି ଯାଇଛନ୍ତି ଠାକୁର। ଆଉ ଆମମାନଙ୍କ ଜୀବନ କାହାଣୀ ଗୁଡାକ ଯେମିତି ଭାଇ କହି ଯାଉଥିଲେ, ତାର ପୂର୍ବବର୍ତ୍ତୀ ଭାଇ ବି କହୁଥିଲେ ଯେ ପ୍ରକୃତରେ ଏ ସୁନା ହଜିଯିବାଟା କି ରାସ୍ତା ଆକ୍ସିଡେଣ୍ଟରେ ରକ୍ଷା ପାଇବାଟା, ଏଇଟା ଯଦିଓ ତାଙ୍କର ଦୟା କୃପାର ଗୋଟେ ଛୋଟ ଗୋଟେ ଛଟା, ଗୋଟେ ଛୋଟ ଗୋଟେ ଅତ୍ୟନ୍ତ ସ୍ମଲ୍ ପାର୍ଟ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିବା ପାଇଁ ହେଲେ ଆମକୁ ତିନିଟା ଜିନିଷ ଧରିବାକୁ ପଡ଼ିବ। ଗୋଟେ ହଉଛି ନାମ, ନାମ ସହିତ ଦେଖିବାକୁ ପଡ଼େ ତାଙ୍କର ରୂପ, ଆଉ ରୂପ ଆଉ ଏ ନାମ ସହିତ ମଣିଷ ଯେତେବେଳେ ମିଶେ, ସନ୍ନିବିଷ୍ଟ ହୁଏ, ସେତେବେଳେ ସେ ପହଞ୍ଚେ ତାଙ୍କର ସ୍ୱରୂପକୁ। କାରଣ ସେ କେବଳ ଏଇଠି ନାହାନ୍ତି, ସେ ଏଠି ଯେତେ ଜଣ ଆମେ ଅଛେ ଆମର ଜୀବନ ସାଙ୍ଗେ ବି ଜଡ଼ିତ ହେଇକି ଅଛନ୍ତି। ଆଉ ପୁଣି ଏ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତି ମୁହୂର୍ତ୍ତରେ ଘଟୁଥିବା ଘଟଣା ଭିତରେ ବି ସେ ସନ୍ନିବିଷ୍ଟ ହେଇକି ଅଛନ୍ତି। ଯଦି ଏଇଠି ଦେଖେ, ତାହେଲେ କୋଟି କୋଟି ଘଟଣାର ଅବତାରଣା ହଉଛି। ଏଇ ମାଟି ଗୃହକୁ ଯେତେବେଳେ ଦେଖେ, ସେତେବେଳେ ମନେ ପଡେ ଠାକୁର, ଯେ କି ଠାକୁର ହିଁ ହେଇନଥିଲେ, ଜନ୍ମରୁ ଠାକୁର, କିନ୍ତୁ କହୁଥିଲେ ଯେ ମା ଗୁଣ୍ଡାଇ ଗୁଣ୍ଡାଇ ଖାଇବାକୁ ଦଉଥିଲେ, ଆମେ ସବୁ ମାଟି ଚକଟୁଥିଲୁ, ମୁଁ ଛାତ ଉପରେ ବସିଥିଲି, ଜଣେ ଛଣ ପକଉଥିଲା, ଆଉ ଏଇ ମାଟିର କାନ୍ଥ ଆଉ ଏ ସବ କିଛି ଭିତରେ କେମିତି ଗୋଟେ ଅଦ୍ଭୁତ ଶକ୍ତି ଥିଲା। ମାତା ମନମୋହିନୀ ଦେବୀ ଗୁଣ୍ଡାଇ ଗୁଣ୍ଡାଇ ଆମକୁ ଦଉଥିଲେ। ଦିନକୁ ଥରଟେ ଖାଇବା ମଧ୍ୟ ମୁସ୍କିଲ ହେଇଛି। ଆଉ ତା ଭିତରେ ଦେଇ କେତେବେଳେ ଯେ ସେଇ ପାବନା ଅନାମ ଦେହ ଗୋଟେ ଗ୍ରାମରୁ ସାରା ପୃଥିବୀ ପରିବ୍ୟାପ୍ତ ହେଇଯାଇଛି ସତ୍ସଙ୍ଗ। ଲକ୍ଷ ଲକ୍ଷ ମଣିଷ ଆସି ଜୀବନର ସମାଧାନ ପାଇଛନ୍ତି। ବିଜ୍ଞାନୀମାନେ ତାଙ୍କର ଗବେଷଣାର ଶେଷ ଫର୍ଦ୍ଦ ଯୋଉଠି ସରିଯାଇଛି, ତାପରେ ପୁଣି ନୂଆ ପୁସ୍ତକ ପଢିବାର ସେଇ କ୍ୟାପାସିଟି ପାଇଛନ୍ତି। ଭାଙ୍ଗି ଯାଇଥିବା ଘର, ଭାଙ୍ଗି ଯାଇଥିବା ମନ ଯୋଡ଼ି ହବାର ସେ ସୂତାକ୍ଷିଅଟା ଫେରି ପାଇଛି। ଦୁଃଖରେ ଜର୍ଜରିତ ନିକୃଷ୍ଟ ହତାଶ ପ୍ରାଣ ଭିତରେ ଏଭଳି ଗୋଟେ ଜୀବନର ନୂଆ ଛବି, ନୂଆ ଆଶା ସୃଷ୍ଟି ହେଇଛି। ସେ ଭାବିନଥିଲା ଯାହା, ସେ କରି ଦେଖିଛି ତାହା ହେଇଯାଇଛି। ଆଉ ତାର କୌଣସି ଶେଷ ନାହିଁ, ଯୋଉଟା ଦେଇକରି କୁହାଯାଇପାରେ ଏଇ ପ୍ରତ୍ୟେକଟା ଜିନିଷ, ଏଇ ପ୍ରତ୍ୟେକ ବସ୍ତୁ ଭିତରେ। ଆଉ ସେଦିନ ସେଇ ମାଟି ଘର ଭିତରେ, ସେଇ କୁଆଁ କୁଆଁ ରାବ ଭିତରେ ଜନ୍ମ ନେଇଥିଲେ ଠାକୁର। ଜନ୍ମରେ ହିଁ ମାଙ୍କର କୌଣସି କଷ୍ଟ ନାହିଁ, କଷ୍ଟ ଯନ୍ତ୍ରଣା ହିଁ ନାହିଁ। ଜନ୍ମ ହେଇକରି ଥୁଆ ହେଇଛନ୍ତି, ଜନ୍ମରୁ କଡ଼ା ହେଇକରି ନାଡ଼ି କଟା ହେଇକି କିଛି ହେଇନି। ବିଶେଷ କଥା, ଠାକୁର ଦେହ ତ୍ୟାଗ କରିଛନ୍ତି। ଦେହ ତ୍ୟାଗ କଲା ପରେ ସେ ଦେହ ତ୍ୟାଗର କଥା ଶୁଣିଲେ ତ ଆହୁରି ଆଶ୍ଚର୍ଯ୍ୟ। ସବ ଭକ୍ତ ଶିଷ୍ୟ ଆପଣାର ଜନ ସମକୁ ବିଦା କରିଛନ୍ତି। କାରଣ ତାଙ୍କ ଦେହ ତ୍ୟାଗର ସେଇ ସମୟଟା ପାଖରେ ଯଦି କିଏ ରହେ, ତାହେଲେ ସେଇ ଆତ୍ମା ସାଙ୍ଗରେ ଜଡ଼ିତ ଯେ ସେ ମଧ୍ୟ ଜୀବିତ ରହିପାରିବ ନାହିଁ ହୁଏତ। ତେଣୁ ସବ କିଛି ଦୂରେଇ ଦେଇଛନ୍ତି, ଲାଇଟ୍ ବି ଅଫ୍ ହେଇଯାଇଛି।
ସେଦିନ ସେ ସିଲିଣ୍ଡର ବି ମିଳିଲାନି, ସେଦିନ ସେ ଇଞ୍ଜେକ୍ସନଟା ବି ମିଳିଲାନି, ଡାଇଫରଲିନ। ସେଦିନ ବଡ଼ଦା ବି ପାଖରେ ନାହାନ୍ତି, ସେଦିନ ଛୋଟଦା ବି ଦୂରକୁ ପଳେଇଛନ୍ତି କଲିକତା। ସେଦିନ କାଜଲଦା ମଧ୍ୟ କିଛି ସମୟ ପାଇଁ ନିଜ କାର୍ଯ୍ୟ କରିବାକୁ ଦୂରକୁ ଯାଇଛନ୍ତି। ସେଦିନ ପାଖରେ ଥିବା ବଙ୍କିମ ରାୟ ବି ନାହାନ୍ତି, ସେଦିନ ସରୋଜିନୀ ମା ବି ନାହାନ୍ତି, ସେଦିନ ପାଖରେ କେହି ନାହାନ୍ତି, ଅନ୍ଧକାର ଅଛି। 4 ଦିନ ପୂର୍ବରୁ କହୁଛନ୍ତି ଯେ ଏଇ একটা ପରିବର୍ତ୍ତନ আসছে ରେ ପୃଥିବୀରେ, ଏଇ ପରିବର୍ତ୍ତନଟା ହବ, ତାପରେ ପୃଥିବୀ ବଦଳିବାର ଗୋଟେ ପର୍ବ ଆରମ୍ଭ ହବ। ତାର 8 ମାସ ପୂର୍ବରୁ କହୁଛନ୍ତି ପ୍ରଫୁଲ୍ଲ ଦାସଙ୍କୁ, ଆରେ ଏଇ ଦୁନିଆର ବକ୍ଷରେ ଅନେକ ପରିବର୍ତ୍ତନ ଆସେ, ବେଳେବେଳେ ସେ ପରିବର୍ତ୍ତନ ଗୁଡାକ ଛୋଟ ଛୋଟ ପରିବର୍ତ୍ତନ, ଆଉ ବେଳେବେଳେ ବଡ ବଡ ପରିବର୍ତ୍ତନ ଆସେ। ସେତେବେଳେ ବହୁ ଧନ ଜନ କ୍ଷୟ ଆଗରୁ ବି କେତେ ଥର ହେଇଛି, ଆଉ ବହୁତ ବଡ ବଡ ପରିବର୍ତ୍ତନ ଆସେ, ତାକୁ କହନ୍ତି ମନ୍ୱନ୍ତର। ପ୍ରଫୁଲ୍ଲ ଦାସ ହାତ ଯୋଡ଼ି କହୁଛନ୍ତି, ଠାକୁର ତବେ କି ଏଇଭଳି ଗୋଟେ ପରିବର୍ତ୍ତନ ଆସୁଛି ଯେ ଗୋଟେ ମନ୍ୱନ୍ତର ପରିବର୍ତ୍ତନ ହବ, ବିରାଟ ଧନଜନ କ୍ଷୟ ହେବ? ଠାକୁର ହସି ଦେଇ ଉପରକୁ ଚାହିଁ କହୁଛନ୍ତି, আমি ଭାବି ଏଟା ତ ଈଶ୍ୱরের ଇଚ୍ଛା, ଆଉ ମୁଁ ଯାହା କହୁଛି ତମମାନେ ଯଦି ଚାହା ମାନି ଚାଲ, ତେବେ ଏଇ ମନ୍ୱନ୍ତର ଭିତରେ କିନ୍ତୁ ମନର ଅନ୍ତର ଅଛି। ବୋଧେ ତାଙ୍କ ଦୟାରେ ଏଇ ମନର ଅନ୍ତର, ଏଇ ଭାବର ଅନ୍ତର, ଏଇ ବିଶ୍ୱାସର ଅନ୍ତର, ଆଉ ମୋ ପୂର୍ବବର୍ତ୍ତୀ ବକ୍ତା ଯେ କହୁଥିଲେ ଯେ ଚାରିତ୍ରିକ ଗୁଣର ବିନ୍ୟାସ ଯଦି ଏହା ହୁଏ, ତାହେଲେ ଏହା ଗୋଟେ ମନ୍ୱନ୍ତର। ମୁଁ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର କଥା ପୂଜନୀୟ ନରେନ୍ଦ୍ରଙ୍କ ପାଖରେ ପଚାରିଲି, ମୁଁ କହିଲି ଦାଦା ପ୍ରକୃତରେ ସମୁଦ୍ର ମାଡ଼ି ଆସିବ, ମହାପ୍ରଳୟ ହବ, ଯୁଦ୍ଧ ହବ, ଆଟମ ବମ୍ ପଡ଼ିବ, ବହୁ ଲୋକ ଆମେ ସବୁ ମରିଯିବା, ସବୁ ମାଟି ତଳେ ଚିପି ହେଇଯିବା। ଯେତେବେଳେ ଭୁଜର ଭୂମିକମ୍ପ ହେଲା, ଯେତେବେଳେ ମହାବାତ୍ୟା ହେଲା, କୁଣ୍ଡା କୁଣ୍ଡି ହେଇକି ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ଗଛରେ ବାଡ଼େଇ ହେଇଯାଇଛି, ପାଣି ମାଡ଼ିଛି, ଆସିକି ସବୁ ହଜାର ହଜାର ସଂଖ୍ୟାରେ ଶବ, ପଚା ଗନ୍ଧ। ଠାକୁରଙ୍କ ବହିରେ ଲେଖାଯାଇଛି, ଠାକୁର କହୁଛନ୍ତି ଅଦୂର ଭବିଷ୍ୟତରେ ଦେଖିପାରୁଛି ରକ୍ତର ନଈ, କଟା କଟା ମୁଣ୍ଡ। ଏଇ ସମସ୍ତ କଥାଟାକୁ ମିଳେଇକି ଯଦି ଦେଖାଯାଏ, ପୁଣି ମାଳିକାର କଥା କେତେବେଳେ ସତ୍ୟ ଲାଗେ, କେତେବେଳେ ଲାଗେ ଏସବୁ କଥା ଏଇଆ, ତାହେଲେ ଠାକୁର କଣ? ସେତେବେଳେ ନରେନ୍ଦ୍ର ନାଇଁ ଭାଇ, ଠାକୁର ଆସିଯାଇଛନ୍ତି ନା, ଆଉ କିଛି ହବନି। ହବ, କିଛିଟା ହବ, କେତେଟା ହବ ଆଉ କାହା ଜୀବନରେ କେତେଟା ଘଟିବ ତା କିନ୍ତୁ ତାର ନିଷ୍ଠା ଉପରେ ନିର୍ଭର କରେ। ଉତ୍ତରୁ ସାଜିବ, ଦକ୍ଷିଣ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସହି। ସେଦିନ ମୋର ମନେ ଅଛି ଠାକୁରଙ୍କର କଥା ଆଲୋଚନା କରିଥିଲେ, ଝାଡ଼ ବାଡ଼ଟା ହଉଛି ଏଇ ସେନ୍ସୋରି ମୋଟର। ନାମ ଧ୍ୟାନ କରିବାକୁ ଆମର କୁହାହେଇଛି, ବାଁ ହାତ ଉପରେ ଡାହାଣ ହାତ ରଖି ତ୍ରିକୁଟରେ ଗୁରୁମୂର୍ତ୍ତିକୁ ଧ୍ୟାନ କରିବା ଦ୍ୱାରା ଆମର ସେନ୍ସୋରି ମୋଟର କୋଅର୍ଡିନେସନ ହୁଏ, ପ୍ରଜ୍ଞାବାହୀ ସଂଜ୍ଞାବାହୀ ସ୍ନାୟୁ କର୍ମବାହୀ ସ୍ନାୟୁର ମିଳନ ହୁଏ। ୟା ଭିତର ଦେଇ ମଣିଷର ଅନ୍ତର ଭିତରେ ଆସୁଥିବା ଶୁଭ ଅଶୁଭ ଚିନ୍ତାଟାକୁ ମଣିଷ ପାର୍ଥକ୍ୟ କରିପାରେ, ଆଗକୁ ଘଟିବାକୁ ଥିବା ଘଟଣା ସମ୍ବନ୍ଧରେ ସୂଚନା ପାଏ ଏବଂ ଉପଯୁକ୍ତ ସମୟରେ ବିଫୋର ଟାଇମ ନିଜକୁ ପ୍ରସ୍ତୁତ କରିପାରେ, ଯଦି ଏଇ ଝାଡ଼ ବାଡ଼ ଠିକ ରହେ। ସେଦିନ ମତେ ନରେନ୍ଦ୍ର କହିଲେ ଠାକୁର ବସିଥିଲେ, ତାଙ୍କ ପାଖରେ ହାଉଜରମ୍ୟାନ ଏଇ ଯୋଉ ଫ୍ୟୁଚରିଷ୍ଟିକ ଡେଞ୍ଜରର କଥା, ଯାହା ବିଷୟରେ ପୃଥିବୀର ଅନେକ ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତି ନୋଷ୍ଟ୍ରାଡାମସଙ୍କର କଥା ଉଠିଲା ଯେ ଏଇ ପ୍ରକାରର ବିରାଟ ଧ୍ୱନି କମ୍ପନ ଆସି ସବୁ କିଛି ନଷ୍ଟ ହେଇଯିବ, ଏଲିଏନ୍ସ ମାନେ ଆସିବେ ବୋଲି କହିଲେଣି, ଭୂମିର ସେଇ ଇଏ ଭିତରୁ ସୃଷ୍ଟି ହେବ ଲାଭା। ଏବେ ବି ସମୁଦ୍ର ଭିତରେ ଥିବା ବ୍ଲାକ୍ ହୋଲ, ସମୁଦ୍ର ଭିତରେ ଥିବା ସେଇ ଯେ ପଏଣ୍ଟସ, ତାକୁ ଏପର୍ଯ୍ୟନ୍ତ ବି ବୈଜ୍ଞାନିକ ମାନେ ଜାଣିପାରୁନାହାନ୍ତି। ସେଇ ଜାଗାରେ ଉଡ଼ିକି ଗଲା ବେଳକୁ କୁଆଡ଼େ ଉଭାନ ହେଇଯାଉଛି ଜାହାଜ, କୁଆଡ଼େ ଉଭାନ ହେଇଯାଉଛି ବୁଡ଼ା ଜାହାଜ। ଏ ପୃଥିବୀ ବକ୍ଷରେ ଏମିତି ବହୁତ କିଛି ଘଟଣା ଘଟୁଛି ଯାହା ଆମେ ଜାଣୁନୁ, କାରଣ ଆମର ସକାଳୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ କିଛି ପଇସା ରଖିବି, ଗୋଟାଏ ଜମିରେ ଦୁଇଟା ଜମି ହେବି, ପିଲାକୁ ଡିପିଏସ୍ କଳିଙ୍ଗାରେ ପାଠ ପଢ଼େଇବି, କୌଣସି ପ୍ରକାର ଗାଁରୁ ଆସି ନିଜକୁ କେମିତି ସ୍ଥିତିବାନ କରିବି। ଯଦି ଅନ୍ୟମାନଙ୍କ ତୁଳନାରେ ମୁଁ କାଲି ରାତିରେ ସୌପ ପକେଇକିରି କପଡ଼ା ପକେଇ କନ୍ଥାରେ ଶୋଉଥିଲି, ମୋର ଦୁଃଖ ନଥିଲା, କିନ୍ତୁ ପହରଦିନ ପଡ଼ିଶା ଲୋକ 22,000 ଟଙ୍କା ଦେଇ ଖଟ ଆସିଲା ଏବଂ ତାପରେ ମୋର ନିଦ ହଜିଗଲା। ମୋର ସେଇ ଛୋଟ ସେକେଣ୍ଡ ହ୍ୟାଣ୍ଡ ଟିଭି ମତେ ବଢିଆ ଲାଗୁଥିଲା, କିନ୍ତୁ ପଡ଼ିଶା ଘର ଲୋକ 55 ଇଞ୍ଚିଆ ଟିଭି ଆଣିଲା, ତା ଘରର ସେ ବଡ଼ ଟିଭି ଦେଖିକି ମୋ ମନ ସେଇଠୁ ଦୁଃଖ ହେଇଗଲା। ତାଙ୍କର ଆଜ୍ଞା 1,25,000 ଟଙ୍କା ସୁନା ରେଟ୍ରେ ବି ତାଙ୍କ ଝିଅକୁ ନେଇକି ଆଜ୍ଞା ସେମାନେ 10 ଘରରୁ ନେଇକି ଯାଇଛନ୍ତି, କୌଣସି ପ୍ରକାର ଦବାକୁ ହବ। ତେଣୁ ମତେ ଦୁଃଖ ଲାଗିଲା।
ମୋର ଜୀବନରେ ମୋ ବାପା ଭୁବନେଶ୍ୱର ଚାରିପଟରେ ଦାମିକିଆ ଜମି ରଖିପାରିଲେନି, ତେଣୁ ମୋ ବାପା ମୂର୍ଖ। ମତେ ପାଠ ପଢେଇଲେ, ସାରା ଜୀବନ ନିଜକୁ ସାର୍ଟ ଖଣ୍ଡେ ନ ପିନ୍ଧି କେତେ କଷ୍ଟରେ ବଢେଇଲେ, ସେ ମୋର ସୁଖ ନାହିଁ। ଏଭଳି ବାପାଟେ ପାଇଲି, କେତେ ବାପ ଛେଉଣ୍ଡ ବୁଲୁଛନ୍ତି ସଂସାରରେ, ସେଇଟା ମୋର ସୁଖ ନାହିଁ। କିନ୍ତୁ ବାପା ଜମି କିଣି ପାରିଲେନି, ଏଥିପାଇଁ ବଡ ଧିକ୍କାର ମୋର। ଆଉ ସେଇଟା ସେଇ ରାତିରୁ ଆରମ୍ଭ ହେଲା ଯେତେବେଳେ ପଡ଼ିଶା ଘର ଲୋକ କିଣିଲା। ଆଉ ଏଇ ପ୍ରକାର ମଣିଷର ମନ ଚିନ୍ତନ ଭିତର ଦେଇକିରି କିନ୍ତୁ ଏଇ ସବୁ ଦୂର ବଡ ବଡ କଥା ଗୁଡାକ ବୁଝା ପଡେନି। ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ଏରକମ ହୁଏ କି ଯେ ସବୁ କିଛି ଧ୍ୱଂସ ହେଇଯିବ? ଆଉ ଏମିତି କଣ ପୃଥିବୀରେ କୌଣସି ସ୍ଥାନ ଅଛି ଯୋଉଠି ଗଲେ ଧ୍ୱଂସ ହବନି? ଠାକୁର ହସି ଦେଇକିରି ଚକାମାଲି ପକେଇ ବସିଥିଲେ, ଗୋଡ ପାଖକୁ ଆଙ୍ଗୁଳି ଦେଖେଇଲେ ଏଇখাନେ। ପାଖରେ ଥିବା ଋତ୍ୱିକ ମାନେ ହସି ଉଠିଲେ, ଯାହା ହଉ ଆମେ ମାନେ ତାହେଲେ ସୁରକ୍ଷିତ, କାରଣ ଦେଓଘର ହଉଛି ସେଇ ଜାଗା ଠାକୁର ଅଛନ୍ତି। ଏଇ ଜାଗାରେ ମାନେ ଏଇଠି ବମ୍ ପଡିବନି, ଆଉ ପୃଥିବୀର ସବୁଆଡେ ପଡିବ। ଟିକେ ସମୟ ପରେ ଠାକୁର ଡାକିକିରି ନନୀଦାଙ୍କୁ କହୁଛନ୍ତି, ନନୀ ଦେଖ ତ, ଏଇ ଯେ ଚରଣ ଶବ୍ଦଟା କୋଉଠୁ ଆସିଛି? ଗୋଡ଼ ତ ପାଦ ଦେଖିକି କହିଲେ ତ, ଚରଣ ଶବ୍ଦଟା କୋଉଠୁ ଆସିଛି? ସେଥିରୁ ନନୀଦା ଦେଖିକି କହିଲେ, ଚର ଧାତୁରୁ ଆସିଛି। ଚଳନ କୋଉଠୁ ଆସିଛି? ଏମିତି ଆଲୋଚନା ଚାଲିଲା। ତା ଭିତରେ ଦେଇ କହିଲେ ଯେ ଏଇ ଚରଣ ପୂଜା ମାନେ ତାହେଲେ କଣ? ପୂଜା ମାନେ କଣ ନା ସମ୍ବର୍ଦ୍ଧନା କରିବା, ଗୁଣ କୀର୍ତ୍ତନ କରିବା, ଗୁଣ ଗ୍ରହଣ କରିବା, ଉପଯୁକ୍ତ ହେଇ ଉଠିବା। ଏଇ ଯେ ଅନୁଭୂତିର କଥା କହୁଥିଲେ ଠାକୁର, କହିଛନ୍ତି ଅନୁସରଣ ଭିତର ଦେଇ ଅନୁଭୂତି, ଅନୁ ହେଲା ଅନୁସରଣ କରିବା, ଭୂ ଧାତୁରୁ ମାନେ ହେଇ ଉଠିବା। ଅନୁସରଣ କରିବା ଭିତର ଦେଇ ଆମର ଯେ ଶରୀର ମନ ଭିତରେ ଯେ ପରିବର୍ତ୍ତନ ଘଟେ, ଯେ ମନ୍ୱନ୍ତର ବାହାରେ ଜଗିବାର ଅଛି, ସେ ମନ୍ୱନ୍ତର ଦେହ ଭିତରେ ଘଟେ। ଏ ସୂର୍ଯ୍ୟ ଚନ୍ଦ୍ର ଏଇ ଦେହରେ ବି ଉଦୟ ହୁଅନ୍ତି। ଏଇ ବାୟୋଲୋଜିକାଲ କ୍ଲକ୍ ଭିତରେ ସୋ ମେନି ଚେଞ୍ଜେସ୍ ହାପେନ୍। ଆଉ ଯେତେବେଳେ ଏ ସମସ୍ତ କିଛି ହୁଏ, ସେତେବେଳେ ଗୋଟେ ମଣିଷ ଆଉ ଗୋଟେ ମଣିଷ ରୂପାନ୍ତରିତ ହୁଏ। ପରିବର୍ତ୍ତନ ନୁହେଁ, ରୂପାନ୍ତର। ଠାକୁରଙ୍କ ଜଗତରେ ଥରେ ପରିବର୍ତ୍ତନ, ଆଉ ପୁଣି ପଛକୁ ଫେରିବନି, ସେ ମାଡ଼ ଖାଇକି ସେଇଠି ରହିବ। ସେତେବେଳେ ଠାକୁର କହୁଛନ୍ତି, ଆଚରଣ ଭିତର ଦେଇକି ଯାହା ତୁମେ ରଖିଛ, ଈଶ୍ୱର তোকে বাসেন ভালো তাতেই তোর কি, তুই যদি তারে না বাসছি ভালো ছাইতে ডালা ঘি। ଚରଣ ହରା ଚରଣ ପୂଜା, ଚଳନ ହରା ଚରଣ ପୂଜା, ବନ୍ଧ୍ୟା ପୂଜା তাই জানিস, আদর্শতে অটুট চলন ବର୍ଦ୍ଧନା ତୋର তাই ମାନିস। ଚଳନ ହରା ଚରଣ ପୂଜା। ବଡ ମୂର୍ତ୍ତି ଆଣିଛି, ଫାର୍ଷ୍ଟ କ୍ଲାସ ଏକଦମ ପୁରା ପକେଇଛି ମାର୍ବଲ, ଘରର ପୁରା ମାନେ ଛାତ ଉପରେ କରିଛି ଯେ ଏକଦମ ଯିଏ ଦେଖିଲେ କାବା ଅଛନ୍ତି। ଲୋକଙ୍କୁ ଦେଖଉଛି, ଦେଖ ମୁଁ କେଡେ ବଡ ମନ୍ଦିର କରିଛି, ଆସ ଆସ ଦେଖିବ ଆମ ଠାକୁର ଘର। ସେ ଠାକୁର ଘର ଦେଖଉନି, ତା ବାହାନାରେ ଦେଖଉଛି ଯେ ମୁଁ କେତେ ପଇସା କେମିତି କାରବାର କରିଛି ଦେଖ। ঢাক ঢোলে করলে পূজা অহংকার ହୁଏ ମନେ ମନେ, ଚୁପ୍ ଇଶାରେ କରବି ପୂଜା ଜାନବେ ନା ଗୋ ଜଗତ ଜନେ। ଚୁପରେ ପୂଜା କରିବୁ, ନୀରବରେ ପୂଜା କରିବୁ, ପ୍ରଭୁ ଜାଣନ୍ତି ଆଉ ତୁ ଜାଣୁ। ঈশ্বরের কুকুর তুই, নিষ্ঠা সেকল গলায় বান্ধা, ডাকলে তুই আসবি কাছে, নইলে থাকবি দূরে দাঁড়া। ତୁ ଈଶ୍ୱରଙ୍କ ଯଦି ପ୍ରକୃତରେ ତୋ ଦୀକ୍ଷା, ତୋର ଠାକୁରଙ୍କ ସାଙ୍ଗେ ସମ୍ପର୍କ, ତୁ ଯେ କଣ ପାଇଛୁ, ଯଦି ଏଇଟା ପ୍ରକୃତରେ ଅନୁଭବ କରୁଛୁ, ତାହେଲେ ଏଇ ସବୁ ଭାବନା ଦେଇକିରି ଗତି କରିବାକୁ ପଡିବ। ଏଇଟା ଖାଲି ଯେ ଦୀକ୍ଷା ନେଇକି ବଡ ବଡ କାମ କରି ତାଙ୍କ ପାଖରେ ରହିକି ହୁଏ ତା ନୁହେଁ। ଏଇଟା ହେଇଛି କି ନାହିଁ, that is the question. ଆଉ ରକ୍ଷା ପାଇବାର ସୂତ୍ର ସେଇ ଗୋଟାଏ ଯେ ଭିତରେ ଏଇ ପରିବର୍ତ୍ତନଟା ହେଇଛି କି ନାହିଁ। ବାହାରେ ଯାହା କିଛି ପରିବର୍ତ୍ତନ ହଉ, ସେଥିରେ କିଛି ଯାଏ ଆସେ ନାହିଁ। ଭିତରେ ଏଇ ପରିବର୍ତ୍ତନର ଧାରାଟା ହେଇଛି କି ନା। ଠାକୁରଙ୍କର ସାରା ଜୀବନ ନେଇକି ଦେଖାଯାଇଛି। ପ୍ରତ୍ୟେକଟା ସ୍ଥଳ, ପ୍ରତ୍ୟେକଟା ମଣିଷ, ପ୍ରତ୍ୟେକଟା ବସ୍ତୁ, ପ୍ରତ୍ୟେକଟା ଜୀବ ଜନ୍ତୁ, କୀଟ ପତଙ୍ଗ, ତରୁ ଲତା, ପ୍ରତ୍ୟେକଟା ଜିନିଷକୁ fulfiller of the individual characteristic. ରାସ୍ତାଟେ ତିଆରି ହଉଛି ଆଶ୍ରମରେ, ଗଛଟେ ବାଧା ହଉଛି, ସେ କହୁଛନ୍ତି ଗଛଟାକୁ କାଟିଦେଇ। ଠାକୁର କହୁଛନ୍ତି ନା, କାଟିବୁନି। ସରୋଜିନୀ ମା କହୁଛନ୍ତି ଯଦି କାଟି ଦିଆଯାଏ ତାହେଲେ କଣ ଅସୁବିଧା ହବ ଠାକୁର? ଗଛ କଣ ଲୋକ କାଟନ୍ତିନି? ଠାକୁର କହୁଛନ୍ତି ଯଦି ତୋର ପେଟର ପିଲା ହେଇଥାନ୍ତା, ଆଉ ଯଦି ପଙ୍ଗୁ ହେଇଥାନ୍ତା? କି ଉତ୍ତର! ଗାଈଟେ ପଡି ରହିଛି, ବେକରେ ପଘା ଲାଗି ଯାଇଛି, ପାଣି ଟିକେ ପିଇବ ବୋଲି ଜିଭ ଲଡଉଥିଲା, ଗୋଡ ଖସିଗଲା, ଭାସି ବି ଯାଉନି, ଲଟକିକି ରହିଛି, ଲଟକି ଗଁ ଗଁ ହଉଛି, ରକ୍ଷା କର ରକ୍ଷା କର ବୋଲି ହେଇକି ବସିକି ଏଠି ଚିତ୍କାର କରୁଛନ୍ତି ଠାକୁର। ଯାଇକି ସେଠି ସେମାନେ ରକ୍ଷା କଲେ। ରକ୍ଷା କରି ଆସିଲା ପରେ ଦେଖୁଛନ୍ତି ପଟି ପଡିଯାଇଛି, ଦାଗ ପଡ଼ିଯାଇଛି। ଏ ପ୍ରକାର କି କାହାର ଘଟେ? ଘୋଡ଼ା ଗାଡ଼ିରେ ଯାଉଛନ୍ତି, ଚାବୁକରେ ମାଡ଼ ହଉଛି, ଚାବୁକରେ ମାଡ଼ ହେଲାରୁ ଦାଗ ପଡ଼ିଯାଉଛି ଘୋଡ଼ା ପିଠିରେ, ଦୌଡୁଛି, ଘୋଡ଼ା ଖାଇନି, କଷ୍ଟ ହଉଛି, ଉଫ୍ ଆହ ହଉଛନ୍ତି, ଘୋଡ଼ାରେ ବସିଛନ୍ତି ଗାଡ଼ିରେ, ଉଫ୍ ଆହ ହଉଛନ୍ତି ଠାକୁର। ଘରକୁ ଆସି ଦେଖାଯାଉଛି ଯେ ତାଙ୍କର ଗଞ୍ଜି ଟେକିକିରି ପିଠିରେ ଘୋଡ଼ା ପରି ଦାଗ, ଗାଡ଼ିରେ ଯୋଉ ମାଡ଼ ହେଇଛି ତାର ଦାଗ ପଡ଼ିଯାଇଛି। ଠାକୁରଙ୍କୁ ପଚାରେ, ଠାକୁର କି ସମ୍ଭବ? ଠାକୁର ଏଟା କି ଅଲୌକିକ? আপনার জীবনে তো এটা ଦେଖାଯାଏ। ହସୁଛନ୍ତି ଠାକୁର, ଗୋଟେ ଅଶ୍ଳୀଳ କଥା କହୁଛନ୍ତି। କହୁଛି ଶଳା ରାତିରେ ପୁଅ ପିଲାମାନଙ୍କର ସ୍ୱପ୍ନ ଦୋଷ ହୁଏ, ସେଥିରେ ତ ନାରୀ ସାଙ୍ଗେ ମିଳନ ହୁଏନି, ସ୍ୱପ୍ନରେ ପୁଣି କେମିତି ହୁଏ? ନା ଏଇ ଯୋଉ ଏକାନ୍ତ ଭାବନିବିଷ୍ଟ ଯଦି କୌଣସି ବସ୍ତୁ ସାଙ୍ଗରେ ମନ ସଂଯୋଗ ହୁଏ, ସେତେବେଳେ ଦେହ ମିଶିଲେ ଯେ ଅନୁଭୂତି, ମନୋଜଗତର ଅନୁଭୂତି ମଧ୍ୟ ସମାନ ସାମଞ୍ଜସ୍ୟ ଲାଭ କରେ। ସେଇଭଳି ଯଦି ମଣିଷ ତାର ଜୀବନ ସାଙ୍ଗେ ଜଡ଼ିତ ଥିବା କୌଣସି ବସ୍ତୁ ସହିତ ତନ୍ନ ତନ୍ନ କରି ସଂଯୋଗିତ ହେଇଥାଏ, ତେବେ ସେଠାରେ ହେଉଥିବା ଅନୁଭୂତି ମଧ୍ୟ ତା ମଧ୍ୟରେ ରିଫ୍ଲେକ୍ସନ ପାଏ। ଚିତ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ, କହି ଶେଷ କରାଯାଏ ନା। ହାଉଜରମ୍ୟାନ ଜିପ୍ ନେଇକି ଆସୁଥିଲେ, ବହୁତ କାଳ ଧରି ଜିପ୍ ନେଇକି ଆସିବା ଫଳରେ ତାଙ୍କ ସାଙ୍ଗେ ଫରେନର୍ସ ମାନେ ଆସିଛନ୍ତି। ଏହା ଶୁଣିକି ଆସିଛନ୍ତି ଯେ ଯୀଶୁ ଖ୍ରୀଷ୍ଟ ପୁଣି ଜନ୍ମ ନେଇଛନ୍ତି ଭାରତ ବର୍ଷରେ। ଏଭଳି ପ୍ରେମମୟ ପୁରୁଷ ଆଉ ଦେଖାଯାଏ ନା, ଯାହାଙ୍କର ଜୀବେ ଦୟା, ଯାହାଙ୍କର ମଣିଷର ଉଦ୍ଧାରରେ କୃତ ତାଙ୍କର ସାରା ଜୀବନ ଉତ୍ସର୍ଗୀକୃତ, ଯିଏ ନିଜ ପାଇଁ କିଛି ଚାହାନ୍ତିନି, କିଛି ଭାବନ୍ତିନି, ଯିଏ ଅତନ୍ଦ୍ର, ଯିଏ ନିଜର ସନ୍ତାନକୁ ଯେତିକି ଦେଖନ୍ତି ପର ସନ୍ତାନକୁ ତାଠାରୁ ବେଶୀ କରି ଦେଖନ୍ତି, ଯିଏ ଆଜନ୍ମ କଣ୍ଟେଣ୍ଟେଡ ବ୍ରହ୍ମଚର୍ଯ୍ୟ ପାଳନ କୃତ୍ୟ ମଣିଷ, ଯାହାଙ୍କର ଅଜଣା କିଛି ନାହିଁ, ଯିଏ ସୋ କଲ୍ଡ କୌଣସି ସ୍କୁଲ କଲେଜର ଏଜୁକେସନରେ ନଥାଇ ମଧ୍ୟ ବିଜ୍ଞାନ, ଦର୍ଶନ, ସାହିତ୍ୟ, ସାଧାରଣ ଜୀବନର ଏଭଳି କୌଣସି ବିଷୟ ନାହିଁ ଯାହା ଉପରେ ଆଲୋଚନା କରିପାରନ୍ତି ନାହିଁ, ଅତି ସହଜ ସରଳ ଭାବରେ ଯିଏ ପରମ ତତ୍ତ୍ୱର ଅବତାରଣା କରିପାରନ୍ତି, ଯିଏ ମୋର ଦ୍ୟାନ୍ 72 ଲାଙ୍ଗୁଏଜେସରେ ବାଣୀ ଦେଇଛନ୍ତି, ଯାହାଙ୍କର ବିଷୟରେ ଟ୍ରାନ୍ସର ଜୀବନ୍ତ ପ୍ରମାଣ ମିଳିଛି, ଯିଏ କୀର୍ତ୍ତନ କଲାବେଳେ ଟ୍ରାନ୍ସ ମାନେ ସମାଧି, ଯିଏ ସମାଧିସ୍ଥ ହଉଥିଲେ, ସମାଧିସ୍ଥ ହେଲା ପରେ ଯାହାଙ୍କ ଦେହରେ ପ୍ରାଣ ରହୁନଥିଲା, କାଳେ ଅଭିନୟ କରୁଛନ୍ତି ବୋଲି ଲୋକ ଜଳନ୍ତା କୋଇଲା ଆଣି ତାଙ୍କ ଜଙ୍ଘରେ ମାଡ଼ି ଦେଇଛନ୍ତି, ପଚା ମାଂସର ପୋଡ଼ି ଯାଇଥିବା ସ୍ମେଲ ହଉଛି, କିନ୍ତୁ ତାଙ୍କ ଦେହରେ କୌଣସି ଲକ୍ଷଣ ନାହିଁ, ନଖ ତଳର ସେନ୍ସିଟିଭ ଜାଗାରେ ବଡ଼ ବଡ଼ ଡାମ୍ଫଣ ଫୋଡ଼ି ଦେଇଛନ୍ତି, ଛଟପଟ ନାହିଁ, ଆଖି ମେଲା ଅଛି, ଆଖିରେ ଆଙ୍ଗୁଳି ଗେଞ୍ଜୁଛନ୍ତି, କାଳେ ଅଭିନୟ କରୁଛନ୍ତି, ଆଖିର ପତା ପଡୁନି। ସ୍ପନ୍ଦନହୀନ ପ୍ରାଣହୀନ ବ୍ୟକ୍ତିର ପଲ୍ସ ନିଆଯାଉଛି, pulse dead, heart dead, body dead, doctor declare କରୁଛି ଡେଡ୍। ହଠାତ୍ ଦେହ ଥରି ଉଠୁଛି ଏବଂ ବିଭିନ୍ନ ଭାଷାରେ ଅଜସ୍ର ବାଣୀ, ଏବଂ ଯୋଉ ବାଣୀ ଭିତରେ ସେ ନିଜକୁ ପ୍ରକାଶ କରୁଛନ୍ତି, ମୁଁ କିଏ? ମୁଁ ସେଇ ଇନ୍ଦ୍ର ଚନ୍ଦ୍ର ମରୁତ ବ୍ୟୋମ ଅନନ୍ତ କୋଟି ଦେବତା, ଯାହାର ଆରାଧନା କରେ କୋଟି ସୂର୍ଯ୍ୟ। ସେଇଠି ସେ କହୁଛନ୍ତି, ତୁମେ ଯୋଉ କୁକୁରକୁ ମାରିବା ପାଇଁ ଲାଠି ଧରି ଗୋଡଉଛ, ଲାଠି ମୁଁ, କୁକୁର ମୁଁ, କ୍ରୋଧ ମୁଁ, ମଣିଷ ମୁଁ। ତୁମେ ଯୋଉ କାଠ ଦେଇ ମଣିଷକୁ ପୋଡୁଛ, କାଠ ମୁଁ, ଅଗ୍ନି ମୁଁ, ପୋଡା ଯାଉଥିବା ମଣିଷ ମୁଁ, ତା ଦେହରୁ ବାହାରୁଥିବା ଆତ୍ମା ମୁଁ, ପରମାତ୍ମା ମୁଁ, ଅଗ୍ନିର ଦାହିକା ଶକ୍ତି ବି ମୁଁ। ମୁଁ ପୁଣି ସେଇ ଇନ୍ଦ୍ର ଚନ୍ଦ୍ର ମରୁତ ଅନନ୍ତ କୋଟି ଦେବତା ଜ୍ୟୋତି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ଅଙ୍ଗ ଜ୍ୟୋତି, ସବ କିଛି ମୁଁ। ଆଉ ପରେ ଯେତେବେଳେ ପଚରା ଯାଇଛି, ଠାକୁର ଆପଣ ଏ ଯେ ସବୁ କହିଛନ୍ତି ଏ କଥା କଣ? ଠାକୁର ଧୀରେ କହୁଛନ୍ତି, ସେ ଯେ ଗୋଟେ ବେହୋସ ଅବସ୍ଥା, ସେତେବେଳେ କଣ କହିଛି ତା ସମ୍ବନ୍ଧରେ ମୋର କିଛି ଗ୍ୟାରେଣ୍ଟି ନାହିଁ। ଏଡ଼େଇ ଦେଇଛନ୍ତି ଠାକୁର। ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ବୁଝିବାକୁ ଚେଷ୍ଟା କରିଛନ୍ତି ବହୁ ଲୋକ, ବହୁ ଆଧାର ଦେଇ, ବହୁ କଥା ଦେଇ, କିନ୍ତୁ ସେ ବାରମ୍ବାର କହିଛନ୍ତି ଯେ ମୋର ସେଇ ଭାବ ସ୍ୱରୂପକୁ, ସେ ଅଲୌକିକ ସ୍ୱରୂପ ପଛରେ ନ ଧାଇଁ ଯଦି ମୋ କର୍ମ ସ୍ୱରୂପଟାକୁ ଜାଣ। ଆଡ଼େଇ ଦେଇଛନ୍ତି, କାରଣ ଏ ଜଗତରେ ଯଦିଓ ସାମୟିକ ଭାବେ ଅଲୌକିକତାକୁ ବହୁ ଭାବରେ ପ୍ରକାଶ କରିଛନ୍ତି ଏବଂ ଠାକୁରଙ୍କର ଅଲୌକିକତାରେ ଯାହା ସବୁ ପ୍ରକାଶ ହେଇଛି, ତାର ତୁଳନା ସାରା ଭାଗବତ ପୁରାଣ ଶାସ୍ତ୍ରରେ ମଣିଷର କଳ୍ପନାର ବାହାର ଜଗତର ଯାହା କିଛି ତା ଘଟିଛି, ତୁଳନା ନାହିଁ, ଅତୁଳନୀୟ। ପ୍ରଥମ ଦର୍ଶନରେ ବୁଝାଇ ଯାଏ ନା ଯେ କିଏ ଅପରିମେୟ ଶକ୍ତିର ଅଧିକାରୀ। କିନ୍ତୁ ସେ ଅତି ସହଜ ସରଳ ଭାବରେ କହୁଛନ୍ତି ଯେ ଅଲୌକିକ ଭିତରେ ପଶନି, କର୍ମ ଆଡ଼କୁ ଆସ। ଭାରତବର୍ଷ ଗୋଲାମ ହେଇଗଲା। ଯୋଉ ଜାତିରେ 33 କୋଟି ଦେବତା ଜନ୍ମ ନେଇକିରି ଏଇ ପୃଥିବୀରେ ମା ଗୁଡାକ ସବୁ ଲକ୍ଷ୍ମୀ ଥିଲେ, ପୁରୁଷ ଗୁଡାକ ସବୁ ନାରାୟଣ, ଗଣପତି, କାର୍ତ୍ତିକ ହେଇକିରି ବୁଲୁଥିଲେ, ବର୍ତ୍ତମାନ ଘରେ ଘରେ ରାକ୍ଷସ। ନାରୀ ନାରୀ ହେଇକିରି ନାହିଁ, ପୁରୁଷ ପୁରୁଷ ହେଇକି ନାହିଁ। ବହିର୍ଶତ୍ରୁ ଆକ୍ରମଣରେ ଐତିହ୍ୟ, କୃଷ୍ଟି, ପରମ୍ପରା ସବୁ ନଷ୍ଟ। ଏପଟେ ଗୋଟେ ର୍ୟାଟ୍ ରେସ୍ରେ ଆମେ ମାନେ ଦୌଡ଼ିଛେ, କୁଆଡ଼କୁ ଯାଉଛେ ଜାଣିନେ। ମଣିଷ ନିଜେ ନିଜର ମରିବା ପାଇଁ ଖାଲ ଖୋଳୁଛି। ଆମେ ନିଜେ ନିଜ ପିଲାକୁ ସ୍ୱାର୍ଥପର ପ୍ରବୃତ୍ତି ପରାମୃଷ୍ଟ ତାକୁ ଖୁସି କରି ତାକୁ ଉତାରୁଛୁ, ଯେମିତିକି ସେ ଆମକୁ ଭୁଲି ଆମଠୁ ଦୂରକୁ ଚାଲିଯାଉ ଆଉ ନଷ୍ଟ ହେଇଯାଉ। ପରେ ଆମେ ଭୁଲି ଯାଉଛୁ ଯେ ଆମର ବାର୍ଦ୍ଧକ୍ୟରେ ଆମେ ଯାହାକୁ ଖୋଜିବୁ, ଯୋଉ ସ୍ନେହ ଖୋଜିବୁ, ଯୋଉ ଆଦର ଖୋଜିବୁ, ଯୋଉ କାନ୍ଧେଇବ ବୋଲି ମନରେ ଯୋଉ ଭାବ ରଖୁଛୁ, ଯୋଉ ମିଠା ବାଣ୍ଟୁଛୁ, ସେ ମିଠା କିନ୍ତୁ ମିଳିବ ନାହିଁ। କେବଳ ଦୂରରେ ଥାଇକି ତା ସ୍ୱର ମିଳିବ। ଏକାନ୍ତ ନିବିଷ୍ଟ ଜୀବନ ଭିତରେ କିନ୍ତୁ ଜୀବନଟା ବ୍ୟକ୍ତ ହେଇଯିବ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ପାଖରେ ଜଣେ ଲୋକ ଆସି କହିଲେ, ପୁଅ ଏମିତି ପଢିବାକୁ ଚାହୁଁଛି, ଏ ପଢିବାକୁ ଚାହୁଁଛି। ସାନ ପୁଅ କିନ୍ତୁ କହୁଛି ଏଇଠି କିଛି କରିବ। ସେତେବେଳେ କହିଲେ, ହଁ, ଅଳ୍ପ କିଛି ପାଠ ପଢା ପାଇଁ ଦୂରକୁ ଯାଇପାରେ, କିନ୍ତୁ ଠାକୁର ଶୁଣିଛି କହୁଥିଲେ ଯେ ଯଦି ବାପା ମାଙ୍କ ପାଖରେ ରହିକି ଅଳ୍ପ ସ୍ୱଳ୍ପ କରିକି ବି କିଛି ଚଳାଯାଏ, ତାହେଲେ ସେଇଟା କୁଆଡେ ସେ ଲାଇଫ ଟୁ ବେଟର। ଆଶ୍ଚର୍ଯ୍ୟ ଲାଗେ, କଥା ସବୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଠାକୁର ପ୍ରତ୍ୟେକ ଜିନିଷ ମ୍ୟାଗ୍ନେଟିକ, ପ୍ରତ୍ୟେକ ଜିନିଷ, ଜନ୍ମ ମ୍ୟାଗ୍ନେଟିକ। କେତେ ଋଷି ମୁନି ମାନେ ଆସିଲେ, ତାଙ୍କ ସାଙ୍ଗରେ ଯାହା ଘଟେଇଲେ, ସେମାନେ ତାଙ୍କ ସାଧନାର ପରମ ସିଦ୍ଧି ପାଇଲେ। Krishna Prasanna Bhattacharya, first class first gold medalist, Calcutta University, quantum ଫିଜିକ୍ସର top most person, CV ରମଣଙ୍କ ସାଙ୍ଗେ ରିସର୍ଚ୍ଚ କରୁଥିଲେ। ତାଙ୍କୁ ପଚାରୁଛନ୍ତି, କେଷ୍ଟଦା, ଆଟମ ଭିତରେ କଣ ଅଛି? ନା ଠାକୁର, ଇଲେକ୍ଟ୍ରନ ଅଛି, ପ୍ରୋଟନ ଅଛି, ନ୍ୟୁକ୍ଲିୟସ ଅଛି। ନା ସେଗୁଡାକୁ ଯଦି ଭାଙ୍ଗି ଦିଆଯାଏ ତାହେଲେ କଣ ହବ? ନା ଅଣୁକୁ ଭାଙ୍ଗିଲେ ଠାକୁର ପରମାଣୁ ହବ। ନା ପରମାଣୁକୁ ଭଙ୍ଗା ଯାଇପାରେ କି? ନା ସେ ପର୍ଯ୍ୟନ୍ତ ବିଜ୍ଞାନ ପହଞ୍ଚିନି। ଠାକୁର କହୁଛନ୍ତି, ଲେଖା রাখেন, ଏଇ ପରମାଣୁ ଭିତରେ ପଜିଟ୍ରନ, ନ୍ୟୁଟ୍ରନ, ଆହୁରି ଛୋଟ ଛୋଟ ଅନେକ ପାର୍ଟିକଲ୍ସ ଅଛି, ଯାହା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବିଜ୍ଞାନ ପହଞ୍ଚିନି। ଯଦି ଆମେ ତାକୁ ଭାଙ୍ଗି ଟୁକୁରା କରି ତାର ସେଇ source of all sources, that source of all energy ଯଦି ଆମେ ପହଞ୍ଚି ପାରୁ, ତେବେ ଋଷିମାନଙ୍କ ପରିକଳ୍ପିତ ହିରଣ୍ୟ ଗର୍ଭ ପୁରୁଷର କଳ୍ପନା ଆମ ପାଖରେ ସତ୍ୟବୋଧ ହବ। ଆଜି ଯୋଉ ବିଜ୍ଞାନ କହୁଛି ଯେ ଋଷିମୁନି ମାନଙ୍କର ବେଦ ସମସ୍ତ ଆଲୋଚନା ଏଗୁଡାକ ମନଗଢା କପୋଳ କଳ୍ପିତ କାହାଣୀ, ସେତେବେଳେ କିନ୍ତୁ ଆମେ ଧରିପାରିବା ଯେ ଏହା କପୋଳ କଳ୍ପିତ ନୁହେଁ। କ୍ୱାଣ୍ଟମ ଫିଜିକ୍ସର ଯୋଉ ଟେକ୍ନିକାଲ ପଏଣ୍ଟସ ଠାକୁର ଡିସ୍କସନ କରୁଛନ୍ତି, ସେତେବେଳେ ସେ ଆଶ୍ଚର୍ଯ୍ୟ ହଉଛନ୍ତି ଏବଂ ତାଙ୍କର ଯିଏ partner, research partner CV Raman, ଯିଏକି ସେଦିନ ନୋବେଲ ପ୍ରାଇଜ ପାଇଲେ, ତାଙ୍କୁ ଗୋଟେ ଲେଟର ଲେଖୁଛନ୍ତି। ସେ ଲେଟର ସେ ତିନି ଧାଡି ଲେଖିଛନ୍ତି। ସେ ତାଙ୍କୁ କହୁଛନ୍ତି, "Hi Krishna, where did you fall? ତମେ କୋଉଠି ଯାଇକି ବାନ୍ଧି ହେଇଗଲ? ଏ ଭାରତ ବର୍ଷର ଅଜଣା ଗୋଟେ ପଲ୍ଲୀରେ ଗୋଟେ କୋଉ ବାବାଜୀ ପାଖରେ ତମେ ବାନ୍ଧି ହେଇଗଲ। ତମେ ଜଣେ ଏତେ ବଡ ବୈଜ୍ଞାନିକ ହେଇ ତମେ ଜାଣୁନ ଯେ ଏସବୁ ଅନ୍ଧବିଶ୍ୱାସର କଥା?" ସେତେବେଳେ ସେ ତାଙ୍କୁ ଚିଠିରେ ରିପ୍ଲାଏ ଦଉଛନ୍ତି, "He knows what you know, what I know, and he knows what we don't know. I will request you to come and meet him." Same thing ଲେଖିଲେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ମହାତ୍ମା ଗାନ୍ଧୀଙ୍କୁ, "I know your need may not be the same as mine." ମୁଁ ଜାଣେ ଯେ ତମର ଆପଣଙ୍କ ପ୍ରୟୋଜନ ଭାରତବର୍ଷର 1947ରେ ଯେ ପ୍ରୟୋଜନ ଷ୍ଟାଣ୍ଡ କଲା, ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନ ପାଇଁ ମହାତ୍ମା ଗାନ୍ଧୀ ଯେ ଚେଷ୍ଟା କଲେ, ବହୁତ ଲୋକ ଯେ ଚେଷ୍ଟା କଲେ, I know this may not be same. ମୁଁ ଜାଣେ ଆପଣଙ୍କ ପ୍ରୟୋଜନ ଅଲଗା, ଆପଣ ଯୋଉ ଉଦ୍ଦେଶ୍ୟ ରଖି କଂଗ୍ରେସ ତିଆରି କଲେ, ଯୋଉ ବୋଧ ଦେଇ ତିଆରି କଲେ, ବଟ୍ ଆପଣଙ୍କ ପ୍ରୟୋଜନ ଅଲଗା ହେଲେ ବି I will request you to come and spend some days with my Guru Sri Sri Thakur Anukul Chandra. I see things clearly which I see dimly before. Very line. ଯାହା ଆଗରୁ ମତେ ଝାପ୍ସା ଝାଉଁଳିଆ ଦେଖାଯାଉଥିଲା ଜୀବନର ସମସ୍ୟା, ବ୍ୟକ୍ତିଗତ ଜୀବନର ସମସ୍ୟା ସାଙ୍ଗେ ଭାରତବର୍ଷର ସମସ୍ୟାର ସମ୍ପର୍କ ମୁଁ ଜାଣିପାରିନଥିଲି। ମତେ ଯେତେବେଳେ ମୋ ଗୁରୁଦେବ କହିଲେ ଯେ ଗୋଟାଏ ମିଟିଂକୁ ଯିବା ପାଇଁ ତମେ ଡରୁଛ, ଆଉ କାହାକୁ ଦାୟିତ୍ୱ ଦେଇପାରୁନ, କାହିଁକି ନା ତମେ ଏଭଳି ଗୋଟେ ବିଶ୍ୱାସଯୋଗ୍ୟ ଲୋକ ପାଉନ, ଯାହାକୁ ତମେ ଗଢିଛ ସିଏ କିଛି ପଇସା ପାଇଁ ଇଂରେଜ ମାନଙ୍କ ପାଖରେ ବିକ୍ରି ହେଇଯିବ, ସିକ୍ରେଟ କହିଦବ, ଯାହାଫଳରେ ତମେ ଧରା ପଡିବ। ତେଣୁ ତମେ ଯୋଉ ମିଟିଂ କରୁଛ ଲୁଚିକି କରୁଛ। ଆଗକୁ ଯାଇକି ଯୋଉ ସ୍ୱାଧୀନତା ଦ୍ୱାରା ହାସଲ କରିବେ ତାକୁ ଧରି ରଖିବା ପାଇଁ ଲୋକ ମିଳିବେ ତ? ଆପଣମାନେ ବୁଢା ହେଇଯିବେ, ସଂସାରରୁ ଚାଲିଯିବେ, ସ୍ୱାଧୀନତାଟା ଯାହା ହାତକୁ ଦେଇ ଦେଇଯିବେ ସେମାନେ ତାକୁ ବଞ୍ଚେଇ ରଖିବେ ନା ବିକିଦେବେ? ଆଣ୍ଡ ନାଉ ଆଜି ଡେଟ୍ରେ ଏ କଥାର ସତ୍ୟତା ଆମେ ଅନୁଭବ କରୁଛୁ। We see deep state. ଆମେ ଆଜି ଦେଖୁଛୁ ବାଂଲାଦେଶରେ ତାଙ୍କର ସିଷ୍ଟମ ତିଆରି ହେଇଗଲାଣି। ଆମେ ଦେଖୁଛୁ ଆମରି ଦେଶ ଭିତରେ ସ୍ଲିପର ସେଲ୍ସ କାମ କରୁଛି। ଆମେ ଯେ ଅବିଶ୍ୱାସ କରୁଛୁ, ଆମ ପାଖରେ ଥିବା ଲୋକ, କାଲି ଯାହାକୁ ନେଇ ଦୋକାନକୁ ଯାଉଥିଲୁ, ଗାଡ଼ି ସଜାଡୁଥିଲୁ, ଏ କରୁଥିଲୁ, ଆମେ ଭାବୁଛୁ ଆରେ ଇଏ ପାକିସ୍ତାନ ଏଜେଣ୍ଟ ନୁହେଁ ତ? ଆଜି ଭୟରେ ବିପଦରେ ଚାଲାକି କରିବାର କିଛି ନାହିଁ। ସେଦିନ ଠାକୁର କହିଦେଇଥିଲେ। ଆଉ ସେଦିନ ମହାତ୍ମା ଗାନ୍ଧୀ ଆସିଥିଲେ, ତାଙ୍କ ଷ୍ଟେଟମେଣ୍ଟ ଦେଇଥିଲେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନର କଥା ସାଧାରଣ ଲୋକ ଜୀବନ ଭିତରେ ବି ଖେଳେଇ ହେଇଯାଇଛି। ଆଉ ତାଙ୍କ ଜୀବନର ଗାଥା ଗୁଡାକ ଏତେ ଇଜି ନୁହେଁ ଟୁ ଏକ୍ସପ୍ଲେନ। ଠାକୁର ଦେଖନ୍ତୁ କେମିତି କଥା ସବୁ ୟଙ୍ଗ ଅଛନ୍ତି। ଗୋଟେ କଥା କହୁଛି ଦେଖନ୍ତୁ, ପୁରୁଷୋତ୍ତମଙ୍କର ଜୀବନ ଧାରାଟାକୁ ଆଲୋଚନା କରିବା ପାଇଁ ରାତ୍ରି ଗୁଡାକ କମ ପଡିଯାଇଛି ମତେ। ମୁଁ ଯାହା ସାଙ୍ଗରେ ଥିଲି, ଯାହାଠୁ ମୁଁ ପାଇଛି, ତାଙ୍କ ସାଙ୍ଗସାଥି ମାନେ ଦେଖିଲେ ଯେ ଇଏ ସବୁବେଳେ କନ୍ଥାରେ ଶୁଅନ୍ତି, କୁଲିମାନଙ୍କ ସାଙ୍ଗେ କାମ କରନ୍ତି, ଲୋକମାନେ ତାଙ୍କୁ ରାଜା ବୋଲି ଭାରି ବହୁତ ଭଲ ପାଆନ୍ତି, ସମସ୍ତଙ୍କ ସେବା ଯତ୍ନ କରନ୍ତି। ଇଏ କହିଲେ ଶଳା ପିଲାଟା ମ୍ୟାଚିଓର୍ଡ ହେଲାନି, ୟଙ୍ଗ ହେଇଗଲାଣି, କିନ୍ତୁ ସେଇ ସବୁ ଲକ୍ଷଣ ପ୍ରକାଶ ପାନା ଆମର ଯୋଉଟା ସବୁ ହୁଏ ବୟସ ଅନୁସାରେ। ଆକୁ ଟିକେ ମ୍ୟାଚିଓର୍ଡ କରିବାକୁ ପଡିବ। ମ୍ୟାଚିଓର୍ଡ କରିବାକୁ ହେଲେ କଣ, ଆମ ସାଙ୍ଗସାଥି ମାନେ ଯେମିତି କହନ୍ତି, ଆକୁ ସୋନାଗାଛି ନେବାକୁ ପଡିବ। ସୋନାଗାଛି ହେଉଛି କଲିକତାର ବହୁ ପୁରାତନ ବେଶ୍ୟା ସ୍ଥାନ। ସେମାନେ ତାଙ୍କୁ କିଛି ନ କହି ଚାଲିଯିବା ବୁଲିବାକୁ ବୋଲି ସାଙ୍ଗରେ ନେଇ ପଳେଇଲେ। ସାଙ୍ଗରେ ନେଇ ଚାଲିଯିବା ପରେ ବାଟରେ ଠାକୁର ଯେତେବେଳେ ପାଖାପାଖି ପହଞ୍ଚିଲେ, ସେତେବେଳେ ଠାକୁର ତାଙ୍କୁ ଅଡୁଆ ଅଡୁଆ ଲାଗିଲା। କହିଲେ, ଏଇ କୋଥାয় ନିয়ে ଏଲି ରେ ବାବା, ମୋର ତ ଏଠି କିଛି କାମ ନାହିଁ। ସେତେବେଳେ ଶୁଣିଛି ତାଙ୍କୁ ତିନି ଚାରି ଜଣ କାନ୍ଧରେ ଝୁଲା ମାରିକି ହାତରେ ଲକ୍ ପକେଇକି ବାନ୍ଧିକି ନେଇ ଚାଲିଲେ। ଆଜି ଶଳାକୁ ପୁରେଇବା, ଦେଖିବାକୁ ପଡିବ ଯେ ପ୍ରକୃତ ଇଏ ଚାଲାକି ଯୋଉ ଦେଖାଉଛି କେତେ ଦୂର ଚାଲାକି ଅଛି। କାନ୍ଧରେ ପକେଇ ବାନ୍ଧିକି ନେଇକି ଗୋଟେ ରୁମରେ ଫୋପାଡ଼ି ଦେଇକି କବାଟ ବନ୍ଦ କରିଦେଲେ। ତା ପୂର୍ବରୁ ଗୋଟେ ଯୋଜନା ଅଛି। ଯୋଜନା ହଉଛି କଣ? ସୋନାଗାଛିର ତତ୍କାଳୀନ ସମୟର ଭେରି ଏଷ୍ଟାବ୍ଲିଶଡ ଗୋଟେ ବେଶ୍ୟାଳୟ ଥିଲା। ସେ ବେଶ୍ୟାଳୟର ସବୁଠୁ ବ୍ୟୁଟିଫୁଲ ଆଉ ଡିମାଣ୍ଡେଡ ବେଶ୍ୟା ଥିଲା, ତା ନାଁ ଥିଲା ଶାନ୍ତା। ଆଣ୍ଡ ଶାନ୍ତାକୁ ଏମାନେ ସେଇ ସମୟରେ ପଇସା ପତ୍ର ଦେଇ ବ୍ୟବସ୍ଥା କରିଛନ୍ତି ଯେ ଯଦି ତୁମେ ଏଇ ପୁରୁଷଙ୍କର ତାକୁ ତୁମେ ନଷ୍ଟ କରିପାରିଲ, ତାହେଲେ ଆମେ ଜାଣୁଛୁ ତୁମ ଭିତରେ ପ୍ରକୃତରେ ତୁମର ନାରୀତ୍ୱ ଠିକ ଅଛି, ତମ ସେ କାପାସିଟି ଅଛି, ନହେଲେ ତମର ମୂଲ୍ୟ କିଛି ନାହିଁ। ଏ ମଦୁଆ ଫଦୁଆ ଗୁଡ଼ା ଆସୁଛନ୍ତି ନା। ଯେତେବେଳେ ଠାକୁର ତାଙ୍କ ପାଖେ କବାଟ ବନ୍ଦ କରିଛନ୍ତି, ସେ ଦେଖୁଛନ୍ତି ଚାରିପଟେ ସବୁ ବିଭିନ୍ନ ନାରୀମାନଙ୍କର ବିଭିନ୍ନ ବ୍ୟବସ୍ଥା। ସେତେବେଳେ ଠାକୁର ଧୀରେ ଧୀରେ ନର୍ଭସ ଭଳି ହଉଛନ୍ତି, ଏକାଗ୍ର ହେଇ ଉଠୁଛନ୍ତି। ତାପରେ ସେଥିରୁ ସେଇ ଶାନ୍ତା ଠାକୁରଙ୍କ ଆଡ଼କୁ ଅଗ୍ରସର ହଉଛନ୍ତି। କଣ ଖାଇବ, କଣ କରିବ, କଣ ପିଇବ କହିକି ସେ ଯେତେ ଯେତେ ଠାକୁରଙ୍କ ପାଖକୁ ଅଗ୍ରସର ହଉଛନ୍ତି, ଠାକୁର ଗୋଟେ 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 ପାଦ ପଛକୁ ଯାଉଛନ୍ତି। ତାପରେ ଠାକୁର ହାତ ଯୋଡ଼ି ଏକାଗ୍ର ଭାବେ ତାଙ୍କ ଆଖିରେ ଆଖି ରଖି କେତେ କଥା କହି ଚାଲି ଯାଉଛନ୍ତି, ତାହା ହୁଏତ କହିବା ସମ୍ଭବ ନୁହେଁ। ଠାକୁର ନିଜେ ହିଁ ନିଜର ବର୍ଣ୍ଣନା ଦେଇଛନ୍ତି, ଯାହା ଫଳରେ ସେ ଲାଇନ ଗୁଡାକ ଆସିଛି ଯେ ହେ ମା, ତୁମେ ଆଜି ତମର ରୁଦ୍ରରେ ତମ ଗର୍ଭରେ ଯାହାକୁ ଧାରଣ କରି ସନ୍ତାନ ରୂପେ ଜନ୍ମ ଦେଇ ତୁମର ସ୍ତନ୍ୟପାନ କରି ବଡ଼ କରିଛ, ଯାହାକୁ ତମେ ତୁମର ଦେହର ରକ୍ତ ଦେଇକି ଶିହରଣ କରିଛ, ତୁମର ଦୃଷ୍ଟିର କୋମଳତାରେ ଯୋଉ ମଣିଷଟା ପାଦେ ପାଦେ ବଢିଛି, ଯଦି ତୁମର ଗର୍ଭଧାରଣ ସନ୍ତାନ ମୁଁ ହେଇଥାନ୍ତି ତାହେଲେ କଣ ତୁମେ ଏହା କରିଥାନ୍ତ? ଏମିତି କେତେ କିଛି। ପୁରୁଷୋତ୍ତମ ସଦ୍ଗୁରୁ ମହାଶକ୍ତିଶାଳୀ, ତାଙ୍କ ଶକ୍ତି ବାହାରେ ତ କିଛି ନାହିଁ। ସେ ଯେତେବେଳେ ଦୃଷ୍ଟି ଦେଇଛନ୍ତି, ସେ ଅଟକି ଯାଉଛନ୍ତି ବେଶୀ ଅଟକି ଯାଇ ସେ ଚାହୁଁଛନ୍ତି ନିସ୍ତବ୍ଧ, ତାଙ୍କ ହାତରୁ ଜିନିଷ ଖସି ପଡୁଛି, ଏକାନ୍ତ ହେଇ ଚାହିଁ ରହିଛନ୍ତି କଣ ଏ ଘଟୁଛି। ତାପରେ ଠାକୁର କେତେ କଣ କହୁଛନ୍ତି। ତାପରେ ଠାକୁର ନିଜେ ହିଁ ଚେତାହରା ହେଇ ପଡିଛନ୍ତି। Transformation of character. କିଛି ସମୟ ଭିତରେ ତାଙ୍କ ଭିତରେ ଭାବାନ୍ତର ସୃଷ୍ଟି ହେଲା, ଏ କଥାର ଭାଇବ୍ରେସନ ଜାଗି ଉଠିଲା ନାରୀତ୍ୱ।
ଏଇ ମାତୃ ସମ୍ମିଳନୀ, ଏଇ ସତ୍ସଙ୍ଗ, ଏଇ ସବ କିଛି କିନ୍ତୁ ଗୋଟାଏ ଶବ୍ଦକୁ ଜାଗରଣ କରିବା ପାଇଁ, ସେଟା ହଉଛି ଠାକୁରତ୍ୱ। ପୁରୁଷର ଯଦି ପୁରୁଷତ୍ୱ ନାହିଁ, ନାରୀର ଯଦି ସେଇ ଅଷ୍ଟ ବୈଶିଷ୍ଟ୍ୟଯୁକ୍ତ ନାରୀତ୍ୱ ନାହିଁ, ସବ କିଛି ବୃଥା। Entire process is meant for that. ଠାକୁରଙ୍କ ଡାଇରେକ୍ଟ ପାୱାରରେ ସେ ବାହାରକୁ ଚାଲି ଆସିଲେ। ଏମାନେ ଯୋଉ ଟଙ୍କା ନେଇଥିଲେ ତାଙ୍କ ମୁହଁକୁ ଫୋପାଡ଼ିଲେ, ତାଙ୍କୁ ଯା ଇଚ୍ଛା ତା କରିକି ଗାଳି ମନ୍ଦ କରି କହିଲେ, ବାହାରି ଯାଅ ଏଠୁ, ତମ ବନ୍ଧୁକୁ ନେଇକି ଏ କରିକି ବାହାରି ଯାଅ ତୁମେ, ଇଏ କର। ପୁରା ପାର୍ଟି କରି ରାଗି ଏକଦମ ପୁରା ସେ ମାନେ ଭୟଙ୍କର ଅବସ୍ଥା ହେଇଗଲା ତାଙ୍କର। ଏବଂ ସେମାନେ ସେଠୁ ପୁରା ଦୌଡ଼ ଦେଇଛନ୍ତି, କାରଣ ଠାକୁର ତ ଚେତା ହରାଇଛନ୍ତି। କିଛି ସମୟ ପରେ ଠାକୁରଙ୍କର ଚେତା ଫେରିଛି। ସେତେବେଳେ ସେ ଦେଖୁଛନ୍ତି ଯେ ଶାନ୍ତା ମା ତାଙ୍କର ଦେହରୁ ସେଇ ଶାଢ଼ୀଟା କାଢ଼ିକି ମୁଣ୍ଡରେ ଓଢ଼ଣା ଦଉଛନ୍ତି। ଆଉ ଓଢ଼ଣା ଦେଇକି ଆସିକି ଠାକୁରଙ୍କ ପାଖେ କହୁଛନ୍ତି, ବାବା, କିଛି ମିଠା ଆଉ ପାଣି ଟିକେ। ଠାକୁର ଦୂରକୁ ଚାହୁଁଛନ୍ତି, ଦୂରକୁ ଚାହିଁ କହୁଛନ୍ତି, କିଛି ନେବିନି କହିକି ପୁଣି ପଛକୁ ଯାଉଛନ୍ତି। ଯିବା ପୂର୍ବରୁ ଠାକୁର ପଚାରୁଛନ୍ତି, ଆଭାର ମାନେ ମା ଶାନ୍ତା ପଚାରୁଛନ୍ତି, ଆପଣ ଆଉ ଥରେ କେବେ ଆସିବେ? ବଙ୍ଗଳାରେ ପଚାରୁଛନ୍ତି, ଆଭାର କବେ ଆସିବେন? ସେତେବେଳେ ଠାକୁର ପୁଣି ତାଙ୍କୁ କହୁଛନ୍ତି, ତୁମେ କ'ଣ ତୁମର ପୁତ୍ରକୁ ଏଇଭଳି ଦେଖିପାରିଥାନ୍ତ? ସେତେବେଳେ ଠାକୁର ଚାହିଁକିରି ଶାନ୍ତା କହୁଛନ୍ତି, ମୋର ବି ଗୋଟେ ପୁଅ ଥିଲା, ତାକୁ ମୁଁ ଛାଡ଼ି ଦେଇକି ଆସିଲି, କ'ଣ ସେ ଯୋଉ କି ଅନାଥାଳୟ, ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିଲି। ସେତେବେଳେ ଠାକୁର ତାଙ୍କୁ କହୁଛନ୍ତି, ମାরা ତ ଜାଲଣାର ମତନ, ଯେ ଜାଲ ଯେମିତି ଥାଏ, ମା ମାନେ ଜାଲ ଭଳି। ସେଥିରୁ ଇଏ କହିଲେ, ମାନେ? ନା, তুমি এই জায়গা ছেড়ে ওখানে গিয়ে নিজের সন্তানকে সেবা করো। ସେତେବେଳେ ସେ କହିଲେ, ମୁଁ ତ 7-8 ବର୍ଷ ତଳୁ ମୋର ପରିସ୍ଥିତିର ଦାୟରେ ପଡ଼ି ମୋତେ ବିକ୍ରି କରିଦେଲେ, ଆଉ ମୋ ପିଲାକୁ ସେଠି ଛାଡ଼ି ଆସିବାକୁ ବାଧ୍ୟ ହେଲି। ଆଉ ଗଲେ ସେ ପିଲା କୋଉଠି ଥିବ ମୁଁ କ'ଣ ଚିହ୍ନି ପାରିବି? ସେତେବେଳେ ଠାକୁର କହୁଛନ୍ତି, ମାଣା হচ্ছেন জালের ଜାଲଣାର ମତନ। ଜାଲ ଭିତର ଦେଇକି ଯେତେବେଳେ ସୂର୍ଯ୍ୟର କିରଣ ଆସେ, ସେତେବେଳେ ଯେମିତି ସମସ୍ତେ ସେ କିରଣ ପାଆନ୍ତି, ସେଠି ଯେତେ ଛୁଆ ଅଛନ୍ତି ସମସ୍ତେ ହିଁ ତୁମର ଛୁଆ। ମାକୁ ଭଗବାନ ଏମିତି ଶକ୍ତି ଦେଇଛନ୍ତି, ତା ଭିତରେ ଜଗତ ଜନନୀ ସ୍ୱରୂପ ଅଛି। ଗୋଟାଏ ଛୁଆ କଥା କ'ଣ ଭାବୁଛ? ଗୋଟାଏ ଶରୀର କଥା କ'ଣ ଭାବୁଛ? ଠାକୁର କହିକି ବେଶ ଚାଲି ଯାଇଛନ୍ତି। ଅନେକ ଦିନ ଧରିକି ସେ ଅପେକ୍ଷା କରି ରହିଛି ଯେ ସେଇ ରାସ୍ତା ଦେଇକି ଆଉ କେବେ ସେ ଆସିବେ ବୋଲି। ଥରେ ମାତ୍ର ଟିକେ ଦେଖିଛି, ଆଉ ସେ ଦେଖିବାକୁ ପାଇନି। ବହୁତ ଖୋଜ ଖବର ନେଇଛି, ବହୁତ ଇଏ କରିଛି। ତାର କିଛି ଦିନ ପରେ ତାଙ୍କର ସାଙ୍ଗସାଥିମାନେ ଆସି ଠାକୁରଙ୍କୁ ଖବର ଦଉଛନ୍ତି, ସିଏ ଆଉ ସେଠି ନାହିଁ। ତାପରେ ଏମାନେ ଦେଖିବାକୁ ଯାଉଛନ୍ତି, ଦେଖିଲା ବେଳକୁ ସେ ଜାଗାଟାକୁ ସେ ଗୋଟେ ଚର୍ଚ୍ଚକୁ ବିକି ଦେଇକି ନିଜେ ଲଣ୍ଡିତ ମସ୍ତ ହେଇକି ନନ୍ ହେଇଗଲା। ସେ ନନ୍ ଯୋଉମାନେ ଏଇ ଯେ ସବୁ ମଦର ଟେରେସାଙ୍କ ଇଏରେ ଖ୍ରୀଷ୍ଟିଆନ ମାନେ ଯୋଉମାନେ ସବୁ ସେବା ଦିଅନ୍ତି, ସ୍ତ୍ରୀ ଲୋକମାନେ ଅବିବାହିତ ରହିକି ନନ୍ କୁହାଯାଏ। ତ ନନ୍ ହେଇକିରି he went for a service. ସେଠି ସେ ରହିଗଲେ। ଦେଖନ୍ତୁ, ଗୋଟାଏ ମୁହୂର୍ତ୍ତ, କୌଣସି ଦୀକ୍ଷା ଦେଇନି, କୌଣସି ସ୍ୱସ୍ତୟିନୀ ନେଇନି, କୌଣସି ନାମ କରିନି, କୌଣସି କୀର୍ତ୍ତନ କରିନି। ପୁରୁଷୋତ୍ତମର ପ୍ରଭାବ ଦେଖନ୍ତୁ, ଯାହା ଆମର ପୂର୍ବବର୍ତ୍ତୀ ଭାଇ କେତେ ସୁନ୍ଦର ଭାବେ କହୁଥିଲେ, ଗୋଟାଏ କଥା ମାନି ନେବା ଟିକେ ଅନ୍ତର ଭିତରେ, ସ୍ୱୀକୃତି ଦେବା ଟିକେ ଅନ୍ତର ଭିତରେ। And what happened? I am just closing, କାରଣ ସତ୍ସଙ୍ଗର ସମୟ ଭିତରେ ବୋଧେ ହଜାର ହଜାର କୋଟି କୋଟି ଘଟଣା ମୋ ମୁଣ୍ଡ ଭିତରେ ଆସିକି ଖୁନ୍ଦି ହେଇଯାଉଛି। ପ୍ରତ୍ୟେକଟା ଘଟଣା କହୁଛି ମତେ କହ, କିନ୍ତୁ ମୁଁ ଜାଣେ ଯେ ଏଇ ସୀମିତ ସମୟ ଭିତରେ ଗୋଟେ ମହାନ ଜ୍ୟୋତିଷ୍କକୁ ପ୍ରକାଶ କରିବା ସମ୍ଭବ ନୁହେଁ। ତାର କିଛି ବର୍ଷ ପରେ ସତ୍ସଙ୍ଗର ଜଣେ ଋତ୍ୱିକ, around 40 years after Thakur happening, ଏ ଘଟଣା ଘଟିଲା ପ୍ରାୟ ଆରାଉଣ୍ଡ 1910 ମସିହା। 1950 ମସିହାରେ ସେ ଋତ୍ୱିକ ଯାଇକି ସେଠି ଦେଖୁଛନ୍ତି ଗୋଟେ ବଡ଼ ଚର୍ଚ୍ଚ ଅଛି। ସେ ଚର୍ଚ୍ଚରେ ଯାଇକି ସେ ଖୋଜ ନେଉଛନ୍ତି, ସେଇ ବେଶ୍ୟା ମା ମିଳିବେ କି? ଖୋଜ ନେବା ପାଇଁ ସବୁ ଆଉ ସେମିତି କେହି ନାହିଁ। ସବୁ ଚର୍ଚ୍ଚରେ ସବୁ ନନ୍ ମାନେ ଅଛନ୍ତି, ଇଏ ଅଛନ୍ତି। ଜଣେ ବୁଢ଼ୀ ଚର୍ଚ୍ଚର ଓନରଙ୍କ ସାଙ୍ଗରେ ସେ କଥା ହଉଛନ୍ତି। ସେତେବେଳେ ସିଏ ତାକୁ କହୁଛନ୍ତି, I don't know. ସେ ତାକୁ କହୁଛନ୍ତି, have you seen, ଆପଣମାନେ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କ କଥା କହୁଛନ୍ତି, ଆପଣ ଦେଖିଛନ୍ତି ଯୀଶୁଖ୍ରୀଷ୍ଟ ଯେ କହିଥିଲେ ମୁଁ ପୁଣି ଆସିବି, ମତେ କ୍ରୁଶବିଦ୍ଧ କଲେ ମଧ୍ୟ ମୁଁ ତମକୁ ଛାଡ଼ିକି କୁଆଡ଼େ ଯାଇନି? ନା, ମୁଁ ଜାଣିନି, କିନ୍ତୁ there was a nun here. ଏଠୁ ପ୍ରାୟ 30-40 ବର୍ଷ ପୂର୍ବେ ଜଣେ ନନ୍ ଥିଲେ, ସେ ଏଠୁ ଛାଡ଼ି କୁଆଡ଼େ ପଳେଇଲେଣି, ବୋଧେ ମରିଯିବେଣି, ଆଉ ନଥିବେ। But she had told me that I have seen the little child Christ. ସେ ମୋତେ କହିଥିଲେ ଯେ ମୁଁ ସେଇ ଛୋଟ ପିଲା ରୂପକ ଜିସସକୁ ମୋ ଜୀବନରେ ମୁଁ ଦେଖିଛି, ଯିଏ ପରିବର୍ତ୍ତନ କରେଇ ଦେଇପାରନ୍ତି। ଆଜି ସେଇ ପରିବର୍ତ୍ତନର ସ୍ରୋତ ଅଦୃଶ୍ୟ ଜଗତରେ ଏକ ଅଦୃଶ୍ୟ ଶକ୍ତିର ପରମ ଖେଳାରେ ସାଧାରଣରୁ ସାଧାରଣ ଅଗଣ୍ୟ ନଗଣ୍ୟ ମଣିଷକୁ ମାଧ୍ୟମ କରି ଚାରିଟା ଅକ୍ଷର ଭିତରେ ଶକ୍ତି ସଂଯୋଗୀକୃତ ହୋଇ ଯୋଗବାହୀ କ୍ରିୟା ଦ୍ୱାରା ତାର ଆତ୍ମପ୍ରକାଶ କରୁଛି। କେହି ଜାଣିନି କିଏ କରୁଛି। କିଏ କହୁଛି ଇଏ କଲା, ସିଏ କଲା, ଅମୁକ କର୍ମ ସମୁକ କର୍ମ, କିନ୍ତୁ ପ୍ରେରଣା କିଏ ଦଉଛି, ବୁଦ୍ଧି କିଏ ଯୋଗାଉଛି, ସଂଯୋଗ କିଏ କରୁଛି, ପଇସା କୋଉଠୁ ଆସୁଛି, କର୍ମୀ କୋଉଠୁ ଆସୁଛନ୍ତି, ଭକ୍ତି ଭାବନା କୋଉଠୁ ଆସୁଛି, ଚିତ୍ତ କୋଉଠୁ ଆସୁଛି, ସଂଯୋଜନା କୋଉଠୁ ଆସୁଛି, କେହି ଧରି ପାରୁନାହାନ୍ତି। ସମସ୍ତେ କିନ୍ତୁ ଆନନ୍ଦରେ ବିଭୋର, ସମସ୍ତେ ଭିତରେ ପାଉଛନ୍ତି। ଆଉ ପୁରୁଷୋତ୍ତମଙ୍କର ବିଶେଷ କଥା ହଉଛି ଯେ ପୁରୁଷୋତ୍ତମ ଜୀବନ୍ତ ଥିଲାବେଳେ ତାଙ୍କର ଯେତିକି ଅନୁଗାମୀ ବା ଅନୁସରଣକାରୀ ଥାନ୍ତି, ପୁରୁଷୋତ୍ତମ ଚାଲିଗଲା ପରେ ତା ବହୁଗୁଣିତ ହେଇଯାଏ, ଯାହା ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଘଟୁଛି ଏବଂ କୋଟି କୋଟି ଲୋକ ଆହୁରି ବେଶୀ ଭାବରେ ଆଜି ଅନୁପ୍ରାଣିତ ଏବଂ ଆଗ୍ରହୀ ନେଇକି ସତ୍ସଙ୍ଗ ଭିତରେ ଆସୁଛନ୍ତି ଆଉ ପରୀକ୍ଷା କରୁଛନ୍ତି ଏଇ ଇଷ୍ଟବୃତ୍ତି, ଏଇ ନାମ। କାରଣ ସେ କହି ଯାଇଥିଲେ ଯେ ମୁଁ ଯାଇ ମଧ୍ୟ ଯାଇନି, ଅଶରୀରୀ ହେଇ ମଧ୍ୟ ଶରୀରୀ, ଶରୀର ନାହିଁ କିନ୍ତୁ ସେ ଶରୀରୀ, ମୃତ୍ୟୁଞ୍ଜୟୀ ସିଏ। ଏଇ ନାମ ଭିତରେ ଆମ ଜୀବନରେ, କାରଣ ଅନେକ ଲୋକ ଭିତରେ ଏଟା ଆସିପାରେ, ଠାକୁର ସେତେବେଳେ ଥିଲେ, କେତେ ଲୋକ ଆସିଲେ, କେତେ ଲୋକଙ୍କ ଭିତରେ ସେ ଅଲୌକିକତା ହେଲା, ଆଜି କାହାକୁ କହିବୁ, କେମିତି ପ୍ରକାଶ କରିବ, କେମିତି ସେ ଭିତରେ କ୍ରିୟା ହବ। ସେଇ ଅଦ୍ଭୁତ ଶକ୍ତିର ଖେଳା ଆଜି ବି ତାର ଲୀଳା କରେ ଗୋରା ରାୟ, କେହି କେହି ଭାଗ୍ୟବାନ ଦେଖିବା ପାଇଁ। ତେଣୁ ସତ୍ସଙ୍ଗର ସେଇ ସୀମିତ ସମୟ ଭିତରେ ମାତ୍ର 4-5 ଧାଡ଼ି କହି ମୋର ବକ୍ତବ୍ୟ ସ୍ଥାନ କରୁଛି। ସେ 4-5 ଧାଡ଼ି ହଉଛି ଏଇଆ ଯେ ସର୍ବପ୍ରଥମ ମୁଁ ସେଇ ଅମିତ ଭାଇର ସାହସକୁ ନମନ କରିବି। ଯେତେବେଳେ କି 5 ଜଣ ଗୁରୁ ଭାଇ ଆସିକି କହୁଥିଲେ ଯେ ଏଇ ଜାଗାରେ ସେ ଟୁଟୁ ଭାଇଙ୍କର ଛାତ ଉପରେ ସତ୍ସଙ୍ଗ ହଉଥିଲା, 2 ଜଣ ଲୋକ ପ୍ରାୟ 6 ମାସ ଧରିକି 2ରୁ 4 ଜଣ ଲୋକ ରହିଲେ। ସେମାନେ କହିଲେ ବନ୍ଦ କରିଦବା। ସେ ସାହସ କରିକି ଆସିକି କହିଲା, ଭାଇ ବନ୍ଦ କରିଦବା, ଖାଲି ମାତୃ ସମ୍ମିଳନୀଟା ରଖିବା, ଆଉ କାହିଁ କରିବା। ଆଉ ମୁଁ ଭାବୁଛି କିନ୍ତୁ କରିବା, କେମିତି କରିବା ଆଲୋଚନା ହେଲା। ଉତ୍କଳ ଭାଇ ସଂଯୋଗ କଲେ, ଅନ୍ୟ ଭାଇମାନେ ସବୁ ସାହାଯ୍ୟ କଲେ, ମା ମାନଙ୍କ ଭିତରୁ ଅନେକ ସେମାନେ ସେଥିରୁ ତାଳ ଧରିଲେ। ଆଉ ସେଇ ସାହସ ଭିତରେ ଆଜି ଯୋଉ କେନ୍ଦ୍ରଟି ଯେ ମଣିଷର ଭାବନାରେ ସେଟା ଗୋଟେ ବନ୍ଦ ହବାର ଦ୍ୱାରରେ ପହଞ୍ଚିଥିଲା, ସେମାନେ ବର୍ତ୍ତମାନ ଗତ ବର୍ଷ ଉତ୍ସବ କଲେ ଆଉ ଏ ବର୍ଷ ଉତ୍ସବ କଲେ ଆହୁରି ବିରାଟ ଭାବରେ। ମୁଁ ଜାଣିନି ଯେ ଏଇ ସ୍ଥାନରେ ହଉଛି, ଆଗକୁ ଯାଇକି କୋଉଠି ହବ। ସେ ସ୍ଥାନ ବି ସେଇ ଦିଅନ୍ତି, ସେ ସଂଯୋଗ ବି ସେ କରନ୍ତି, ଭିତର ସେ ପ୍ରେରଣା ବି ସେ ଦିଅନ୍ତି, ସେ ଲୋକ ବି ସେ ଘିନିକି ଆଣନ୍ତି। ଆଉ ଏଇ ଯେ ବହୁତ ଭାଇମାନେ ମା ମାନେ ଯୋଉମାନେ ଆଜି ସେଠି ଯୋଉ ଭାଇମାନେ ଆଜି ରୋଷେଇରେ ମାନେ ମାତି ଉଠିଛନ୍ତି, ଯୋଉ ମା ମାନେ ଭୋର ଉଠି ଶୀତର କମ୍ପନ ଭିତରେ ଆସି ପରିବା କାଟିଛନ୍ତି, ଯୋଉ ଭାଇମାନେ ଦିନରେ ସେ ନଗର କୀର୍ତ୍ତନରେ ନାଚିଛନ୍ତି, କେତେ ଲିମିଟେଡ କିଛି ଗୁରୁ ଭାଇ କେତେ କଷ୍ଟ କରି ଦ୍ୱାର ଦ୍ୱାର କରି ଡାକିଛନ୍ତି, କେନ୍ଦ୍ର କେନ୍ଦ୍ର ଯାଇ ଡାକିଛନ୍ତି, ସେ ସମସ୍ତଙ୍କର ମୁଁ ମଙ୍ଗଳ କାମନା କରେ। କାରଣ ମଙ୍ଗଳ କାମନା କରିବାଟା ଖାଲି ଗୋଟେ ପ୍ରାସଙ୍ଗିକ, ମଙ୍ଗଳର ଅଧିକାରୀ ସେମାନେ ହେଇସାରିଛନ୍ତି ତାଙ୍କ ବ୍ୟକ୍ତିଗତ ଜୀବନରେ। ଏଇ ଯେ ଚେଷ୍ଟା, ଏଇ ଝାଳ ଯାହାର ବୋହିଛି, ସେ ତାଙ୍କର କାହାର ଗୋଟେ ଝାଳର ବୁନ୍ଦାର ବି ସେ ଧାର ଧାରନ୍ତିନି, କାହାରି ସେ ଋଣୀ ରହନ୍ତିନି, ତାଙ୍କୁ ସୁଝିଦେବେ ଠାକୁର। କିନ୍ତୁ ଏଇ ମହାନ ସମାବେଶଟାକୁ ଦେଖିକି ମନେ ହୁଏ ଯେ ଠାକୁର ହିଁ ଜୀବନ୍ତ, ଆଉ ସେଇ ଜୀବନ କ୍ରିୟା ଏଇ ଯେ ସତ୍ସଙ୍ଗର ଲୀଳାଟା ଏଇଟା ଗତି କରି ଚାଲିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆମେ ଜମା ଦେଖିପାରିବା ନାହିଁ। ଯେମିତି ରାମଚରିତ ମାନସ ପାରାୟଣ ଯୋଉଠୁ ହୁଏ, ହନୁମାନ ଆସନ୍ତି, ଧୀରେ କିରି କୁଆଡେ ରହିକି ଯାଆନ୍ତି, କେହି ଜାଣିପାରନ୍ତିନି। ସେମିତି ଏଇ ଠାକୁରଙ୍କ ସତ୍ସଙ୍ଗ, ସେ ସ୍ୱୟଂ ଆସନ୍ତି, ସେ ସ୍ୱୟଂ ସେ ଲୀଳା କରନ୍ତି, ସେ ସ୍ୱୟଂ ପରମ ବିଭୁ ପରମ ତପ, ସେ କିଭଳି ଭାବରେ କାହା ମାଧ୍ୟମ ଦେଇକି ସେ କରି ନେଇ ଚାଲିଯିବେ। ଏବାର କର୍ବ ଲୀଳା ଅତି ଚମତ୍କାର। আমি ହେନ ବୁଝିପାରି ଯିବ କେବା ଛାର, ମୁଁ କଣ ବୁଝିବି, ହେମ ଭାଇ କଣ ବୁଝିବ, ତମେ କଣ ବୁଝିବ, ଆମେ ମୁଣ୍ଡ ଖେଳେଇବା, ଇଏ କରିଦେଲା, ସିଏ ତା ସାଙ୍ଗେ ମିଶି କରିଦେଲା, ଅବିନାଶ ଭାଇ ତା ଛାତ ଉପରକୁ ଆଇଲେ ବୋଲି ହେଇଗଲା, ଅମୁକ ହେଇକି ସେଠି ହେମ ଭାଇ ଯାଜନ ସେ ଆଲୋଚନା ଚକ୍ର କରିଦେଲେ ହେଇଗଲା, ସିଏ ଭଲ ରୋଷେଇ କରିଦେଲେ ହେଇଗଲା, ସିଏ ଖାଇବା ପିଇବା ଦେଇଦେଲେ ହେଇଗଲା, ସିଏ 10,000, ଇଏ 20,000, ସେ 30,000 ଦେଇଦେଲେ ବୋଲି ଜମା କିଛି ଧରା ହଉନି। ସେ ସବୁଗୁଡା ସଂଯୋଗ ଦେଇ ରବାଇ ବସୁଛନ୍ତି। ପରଦିନ ଆମେ ଆଲୋଚନା ହେଇଥିଲୁ, 10 ଦିନ ତଳେ ଆଲୋଚନା ହେଇଥିଲୁ। ଠାକୁର କରାଉଛନ୍ତି, ଠାକୁର ସବୁ ଯୋଡୁଛନ୍ତି, ଆମେ ଖାଲି ଭାବୁଛୁ। ଜୟ ଗୁରୁ।
ଆଜିର ବ୍ଲଗ୍ ତ ଆମେ ଦେଖିଲେ କେମିତି ଶ୍ରଦ୍ଧା ଅବିନାଶ ଭାଇଙ୍କର ଗୋଟେ ବହୁତ ସୁନ୍ଦର ଯାଜନ। ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ।